ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କହିଲେ କହିବୁ ଅନୁଭୂତି, ଦର୍ଶନ କରିବୁ ପ୍ରଭୁଙ୍କୁ। ଏମିତି ଅନେକ ଭାବନା ଭିତରେ ସିଂହଦ୍ୱାରରେ ଅପେକ୍ଷାରତ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା। ସେ ସିଂହଦ୍ୱାର ନିକଟରୁ, ଅରୁଣସ୍ତମ୍ଭ ନିକଟରୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ ଆସିବେ, ଅନୁଭବର ଦିନ ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ
ନା କ'ଣ ଟିକେ କହିଲେ?
ସୌମ୍ୟରଞ୍ଜନ ବେହେରା।
ସୌମ୍ୟରଞ୍ଜନ ବେହେରା, ନାଇଁ? ଘର କୋଉଠି ବାପା?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ାର କୋଉଠି, କୋଉ ଗାଁ?
କେନ୍ଦ୍ରାପଡ଼ାର କରିଲପାଟଣା ହନ୍ତପଡ଼ା ଗ୍ରାମ ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ BSc complete ହେଇଛି, ମୋର ଗ୍ରାଜୁଏସନ୍ ସରିଛି। ଏବେ ରସୁଲଗଡ଼ ବିଶାଲ ମାର୍ଟରେ ଆଜ୍ଞା କାଉଣ୍ଟରରେ କାମ କରୁଛି ଆଜ୍ଞା।
ପାଠପଢ଼ା ସରିକି ଆଉ ବିଳମ୍ବ ହେଇନି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦୟାରୁ ଗୋଟେ କର୍ମସଂସ୍ଥା ମିଳିଯାଇଛି।
ଆଜ୍ଞା।
କେତେ ଚେଷ୍ଟା କଲ ଗୋଟେ କର୍ମସଂସ୍ଥା ମିଳୁ, ପାଠ ପଢ଼ିକି ବସିବାନି ଘରେ।
ସେଇଟା ତ ପ୍ରଭୁଙ୍କର ସବୁ ଦୟା ଆଜ୍ଞା। ମୁଁ ଗୋଟେ ଅନୁଭୂତିରେ ମୋର କହିବି। ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପୁରୀ ଧାମ ଗୋଟେ ଛୋଟ ଧାମ ନୁହେଁ, ଇଏ ହେଉଛି ଜଗନ୍ନାଥଙ୍କ ଧାମ। ଇଏ ଆମ ଓଡ଼ିଆ, ସବୁ ଓଡ଼ିଆମାନଙ୍କର ଇଏ ହେଉଛି ଆମ ବଡ଼ ଠାକୁର। ଆଉ ଇଏ ଠାକୁର ହେଉଛି ଭାବର ଠାକୁର। କାହିଁକି ଆଜ୍ଞା ଭାବର ଠାକୁର ନା, ଇଏ କହୁଛି ମୋତେ ଟିକେ ଭାବରେ କୋଳେଇ ନିଅରେ, ମୋତେ ଟିକେ ଭାବରେ କୋଳେଇ ନିଅ, ମୋର ଆଉ କିଛି ଦରକାର ନାହିଁ, ମୁଁ ତୁମଠାରୁ ଖାଲି ଭାବ ଚାହୁଁଛି ଆଜ୍ଞା, ମୋତେ ଟିକେ ଭାବ ଦିଅ, ମୁଁ ସେଇ ଭାବରେ ତମକୁ କୋଳେଇ ନେବି ଆଜ୍ଞା। ଏଇ
ଆପଣ ତ ନିଶ୍ଚିତ ଭାବରେ ଭାରି ଭାବରେ ଅଛନ୍ତି।
ଆଜ୍ଞା।
ସେମିତି ଭାବରେ ରହିବା କଥା।
ଆଜ୍ଞା।
କିନ୍ତୁ ଅତି ଭାବ କିଛି କହିହେବନି।
ଆଜ୍ଞା। ଆଜ୍ଞା।
ଭାବ ରଖିବେ ଭାବଗ୍ରାହୀଙ୍କ ସହିତ, ଯେମିତି କହିଲା ଭଳିଆ ଭାଗ।
ଆଜ୍ଞା, ସେଇ ଆଜ୍ଞା, ସେଇ ଭାବଗ୍ରାହୀ, ସେଇ କାଳିଆ ଠାକୁରଙ୍କର ଯେଉଁ ଭାବଟି ମୋ ପ୍ରତି ଲାଗିଥିଲା, ସେଇ ଯେଉଁ ଭାବର ଅନୁଭୂତିକୁ ମୁଁ ଆଜି ଗୋଟେ କହୁଛି ଆଜ୍ଞା।
କ'ଣ ହେଲା ଅନୁଭୂତି?
କ'ଣ ହେଇଥିଲା ନା, ଶ୍ରୀ ଗୁଣ୍ଡିଚା ଏଇ ଯେଉଁ ରଥଯାତ୍ରାଟି ହେଇଥିଲା, ପବିତ୍ର ରଥଯାତ୍ରା, ଏଇ ରଥଯାତ୍ରାରେ ବିଶ୍ୱର ଭରି ଲୋକ ଆସିଥିଲେ ଆଜ୍ଞା। ବହୁତ ଭିଡ଼ ହେଇଥିଲା ଆଜ୍ଞା, କୋଟି କୋଟି ଲୋକ, ଏଇ ଜନସମୁଦ୍ରରେ ଯେମିତି ଲହଡ଼ି ଭାସି ଆସୁଛି ସେଇଭଳି ଲୋକ ଏଇ ପୁରୀର ବଡ଼ଦାଣ୍ଡରେ ହେଇଥିଲେ ଆଜ୍ଞା। ଆଉ ଏଇ ବଡ଼ଦାଣ୍ଡରେ ମୁଁ ମଧ୍ୟ ମୋର ପରିବାର ବର୍ଗ ସହ ଆସିଥିଲି। ମୋର ଗୋଟେ ବୁଢ଼ୀ ମାଉସୀଟି ମଧ୍ୟ ଆସିଥିଲା ଆଜ୍ଞା। ଏଇ ଯେଉଁ ଭିଡ଼ ଦେଖିକି ନା ସକାଳୁ ସକାଳୁ, ଏଇ ଯେଉଁ ସକାଳର ପ୍ରାପ୍ତ ସକାଳର ଭିଡ଼କୁ ଦେଖିକି ସେ ବୁଢ଼ୀ ମାଉସୀଟିକୁ ମୁଁ କେମିତି ଜଗା କତିକି ନେବି, ମୁଁ ଏଇ ଦୁଃଖରେ ଆଜ୍ଞା ମୁଁ ଖାଲି ଠାକୁରଙ୍କ କତିରେ କାନ୍ଦି ପକେଇଲି। ମୁଁ ଏଇ ବଡ଼ଦାଣ୍ଡରେ ବସି ଗୋଟେ ଦୀପଟିଏ ଲଗେଇଲି। ମୁଁ କହିଲି, ମା, ଆମେ ଆଜି ଠାକୁରଙ୍କ କତିକି ଯାଇପାରିବା? ମୋ ମାଉସୀ ଟିକେ କହିଲା, ରେ ଭାବର ଠାକୁର ସେ, ଯଦି ତେ ଭାବ ଲଗେଇବ ନା ତା ଡୋରିରେ ତତେ ସେ ଟାଣି ନେଇଯିବ ଆଜ୍ଞା। କିଛି ସମୟ କ୍ଷଣକେ ମଧ୍ୟରେ ଗୋଟିଏ କୀର୍ତ୍ତନ ଦଳ ଏମିତି ପଶି ଆସିଲେ, ହରିନାମ ଧରି ଧରି, ହରିନାମ ଧରି ଧରି ସେ ଏମିତି କୀର୍ତ୍ତନ କରିଗଲେ। ଆମେ ତାଙ୍କରି ମଧ୍ୟରେ କହିଲେ, ଆସରେ ବାପା ଆସ, ଆମକୁ ଡାକି ଆଣିଲେ। ମୋତେ ଲାଗିଲା ସତେ ଯେମିତି ଜଗା ମୋତେ ଡାକୁଛି, ଆରେ ଆ, ଏତେ ବର୍ଷ ପରେ ଆଇଛି, ମୋତେ ଟିକେ ଦେଖେ, ତୋ ମାଉସୀ ବୁଢ଼ୀ ମାଉସୀଟିକୁ ଆଣିଛୁ ସାଙ୍ଗରେ, ମୋତେ ଟିକେ ଦେଖେ ଆଜ୍ଞା। ସେଇ ଅନୁଭୂତିକୁ ମୁଁ ଆପଣଙ୍କୁ କହୁଛି, ଭଗବାନ ମୋତେ ନିଜେ କୋଳେଇ ନେଇଗଲେ।
ଦୀପଟିଏ କୋଉଠି ଜାଳିଲେ?
ଆଜ୍ଞା, ଏଇ ଦୀପ, ସେଇ ଛୋଟିଆ ଦୀପଟିଏ ଆଜ୍ଞା, ଏଇ ବଡ଼ ଦାଣ୍ଡରେ ଆମର ଯେଉଁ ଛୋଟ ଛୋଟ କୁନି ଭାଇମାନେ ରଥ କରିଥିଲେ, ଛୋଟ ଛୋଟ ରଥ କରିଥିଲେ, ସେଇ ଯେଉଁ ରଥରେ ଯେଉଁ ବିଜୟମାନ ହେଇଥିଲେ, ଯେଉଁ କାଳିଆ ଠାକୁର ହେଇଥିଲେ, ସେଇ କାଳିଆ ଠାକୁରଙ୍କ ଆଗରେ ଗୋଟେ ଛୋଟିଆ ଦୀପଟେ ଜାଳିଥିଲି, ଖାଲି ଏତିକି କହିଥିଲି।
ଦେଖନ୍ତୁ, କେତେ ସୁନ୍ଦର କଥାଟିଏ କହୁନଥିଲେ।
ଆଜ୍ଞା।
ମୁଁ ସେଇଥିପାଇଁ ବଡ଼ ରଥରେ ପ୍ରଭୁ ବସିଛନ୍ତି, ପିଲାମାନେ କୁନି କୁନି ରଥ ନେଉଛନ୍ତି, ସେ କୁନି ରଥରେ ଆପଣ ଦୀପଟିଏ ଦେଇଦେଲେ, ପ୍ରଭୁଙ୍କ ପାଖରେ କଥା ପଳେଇଲା ନା।
ଆଜ୍ଞା ସାର୍।
ସେଇଟାକୁ ତ
ଇଏ ହେଉଛି ଭାବ ବିନୋଦିଆ ଠାକୁର, ଆକୁ ଖାଲି ଟିକେ ଭାବରେ ଡାକିବ, ଆର ଆଉ କିଛି ଦରକାର ନାହିଁ। ଇଏ କେବେ କହିନି ମତେ ଏଇଟା ଦିଅ।
ଆପଣ ଯେତେବେଳେ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି, ଘରେ ରହିଲା ବେଳେ ଜୟ ଜଗନ୍ନାଥ ଟିଭିରେ ଭାବ ଯୋଡ଼ନ୍ତି?
ନିଶ୍ଚିତ ଭାବେ ଆଜ୍ଞା। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଏ ଯେଉଁ ସିଦ୍ଧାର୍ଥ ଭକ୍ତିରେ ଆମର ଯେଉଁ ସକାଳର ପ୍ରୋଗ୍ରାମକୁ ନେଇକି ଏ ଯେଉଁ ମଧ୍ୟାହ୍ନ ପ୍ରୋଗ୍ରାମ ମଧ୍ୟ ମୁଁ ସବୁବେଳେ ଦେଖେ। ଦେଶ ଭରି ଲୋକ ଆସନ୍ତି, ନିଜ ନିଜର ଅନୁଭୂତି କୁହନ୍ତି ଆଜ୍ଞା, ବହୁତ ଖୁସି ଲାଗେ। ଏଇ ଯେଉଁ ଅନୁଭୂତିରେ କୁହନ୍ତି ଆଜ୍ଞା, ଏଇଟା ହେଉଛି ତାଙ୍କ ନିଜ ମନର ଭାବ, ଯେଉଁଟାକି ସେ ପ୍ରକାଶ କରୁଛନ୍ତି ଓଡ଼ିଶା ସାରା ଲୋକଙ୍କୁ, ଏହାକୁ ଜଣେଇବାକୁ ପ୍ରକାଶ କରୁଛନ୍ତି କି ଆମେ ସନାତନ ଧର୍ମର, ହିନ୍ଦୁ ଧର୍ମର ଲୋକ, ଆମର ଠାକୁର ହେଉଛନ୍ତି କାଳିଆ ଠାକୁର, ଆମେ ସମସ୍ତେ ବାନ୍ଧି ହେଇ ରହିବା, ଆମର ସମସ୍ତ ମୁକ୍ତ ହାତରେ ଆମେ ସମସ୍ତେ ବାନ୍ଧି ହେଇ ରହିବା, ଆମ ଭାଇଚାରାଟେ ବଢ଼ିବ, ଆମେ ଏଇ କାଳିଆ ଠାକୁରଙ୍କୁ ନେଇକି ଯିବା। ଏଇ ହେଉଛନ୍ତି ଆମ ବାପା, ଏଇ ହେଉଛନ୍ତି ଆମ ମା, ଏଇ ହେଉଛନ୍ତି ଆମ ସଂସାର।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବାପା ମାଆଙ୍କ ଭାବ ଆସିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ସେଦିନର ଘଟଣା ନିଶ୍ଚିତ ଭାବ ପାଇଁ ତାଙ୍କ ପାଇଁ ବଡ଼। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ନିରୁପମା ବେହେରା, ମୁଁ କେନ୍ଦ୍ରାପଡ଼ାର କର୍ଲପାଟଣା ଗ୍ରାମ ହନ୍ତପଡ଼ା ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ଭକ୍ତ ସବୁ ଆଜି ନାଇଁ?
ଆଉ କ'ଣ ମା ଅନୁଭବ ହେଲା ସେ ଦିନ? କେମିତି ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ପୁଣି ପ୍ରଭୁଙ୍କୁ ଭୁଲୁନାହାନ୍ତି, କ'ଣ ଘଟିଲା?
ଘଟିଥିଲା ଆଜ୍ଞା ଗୋଟେ ଘଟଣା। ସିଏ ମୋର ଇଏ ଗଲା ଯେ କହି, ସେ ମୋର ଛୋଟ ସାନ ପୁଅ, ବଡ଼ ଝିଅ, ତାକୁ ମୁଁ ବିବାହଘର କରିଦେଇଥିଲି। ସିଏ ରୁହନ୍ତି ତା ଶାଶୁ ଘରେ ଥିଲା। ମାସକ ଭିତରେ ତାକୁ ଜ୍ୱର କେତେବେଳେ କେମିତି ହେଇଛି, ଛାଡ଼ିଛି, ଆଉ ଜାଣିନାହାନ୍ତି। ପରିବାର ସହ ସମସ୍ତେ ରହିଛନ୍ତି। ଆମେ ତ ବାପା ମା ଘରେ ରହିଲୁ, ସିଏ ସେଠି ରହିଲା। ସବୁବେଳେ କହେ, ବୋଉ ମୋ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଏମିତି ଆଉ ଏମିତି ଆଣିକିରି ଔଷଧ ମେଡ଼ିସିନ ଷ୍ଟୋରରୁ ଜ୍ୱାଇଁ ଦିଅନ୍ତି, ସେ ଖାଇଦିଏ ଆଉ ତା କାମ ବି ସେ ଘରେ କରେ, ଛାଡ଼ିଯାଏ ଜ୍ୱର। ଏମିତି ଏମିତି ମାସେ ଯାକ ତା ଭିତରେ ହେଇଯାଇଛି ଜ୍ୱର। ଜ୍ୱର ହେଇ ପାରାସିଟାମଲ୍ ହେରିକା ଖାଇ କମ୍ଫ ତା ଛାତିରେ ଜମି ଯାଇଛି। ଆଜ୍ଞା, ଆମକୁ ଆଉ ଜଣା ନାହିଁ। 2024 ମସିହା ସେଦିନ ହେଇଥାଏ ନୂଆ ବର୍ଷ ଥିଲା ଦିନେ, ଜ୍ୱାଇଁ ତାକୁ ଆଣିକିରି ଆସିଲେ, ଆଣିକିରି ମେଡ଼ିସିନ ଦେଇକିରି ନେଇକିରି ଗଲେ। କହିଲେ ବୋଉ ଏମିତି ହେଇଛି। ସିଏ ପୁରା ଫାଇଁ ଫାଇଁ ନିଶ୍ୱାସ ଉପରୁ ମୁହଁ ନେଉଛି, ଆଉ କଥା ବି ଭଲସେ କହିପାରୁନି। ମୁଁ କହିଲି କାଲି ନୂଆ ବର୍ଷ, ତୁ ଆଜି ରହିଯିବୁ ନା? ନାଇଁ, ମୁଁ ଘରେ କହିକି ଆସିନି। ଆଉ ଝିଅ ଜ୍ୱାଇଁ ଔଷଧ ନେଇକିରି ପଳେଇଲେ। ସେଦିନ ଯାଇକିରି ଔଷଧ ଖାଇଛି। ଖାଇଲା ପରେ ସିଏ ଆଉ ଭଲ ହେଲାନି। ଭଲ ନହେଲା, ସେଠୁ ଫୋନ୍ ରାତିକି ଜ୍ୱାଇଁ ଫୋନ୍ କଲେ, ବୋଉ ଏମିତି କମୁନି, କ'ଣ କରିବା? ମୁଁ କହିଲି ତାର ଟିକେ ବ୍ଲଡ଼ ଟେଷ୍ଟ କରିଦେବ କି? ନା ପ୍ରେସକ୍ରାଇବ୍ ନାହିଁ। ମୁଁ କହିଲି ଆମେ ନେଇକି ଯାଅ, ମୁଁ ଫୋନ୍ କରୁଛି କେନ୍ଦ୍ରାପଡ଼ା। ସେ କେନ୍ଦ୍ରାପଡ଼ା ନେଇକିରି ଗଲେ। ତାପରେ ସେଇଠୁ ବ୍ଲଡ଼ ଟେଷ୍ଟ କରେଇଲେ। ସେଇଠୁ ବ୍ଲଡ଼ ଟେଷ୍ଟ କରେଇକି 12ଟା ବେଳକୁ ରିପୋର୍ଟ ଆଣିଲେ। 4ଟା ସୁଦ୍ଧା ସେ ମୋତେ ଝିଅକୁ ଆଉ ରିପୋର୍ଟ ଆଣି ମୋତେ ଦେଇଗଲେ। କହିଲେ ବୋଉ ତମେ ସେଇ ଡାକ୍ତରଙ୍କ କତିକି ନେଇଯିବ, ନେଇ ଯାଇକି ତାଙ୍କୁ ଦେଖେଇବ, ଆଉ ମୁଁ ଟିକେ ମୋ କାମରେ ଯାଉଛି। ତାପରେ ଆମର ସେଦିନ ଧାନ ବି ବାଡ଼ା ହେଉଥିଲା, ସିଏ ଧାନ ଖଳାରେ ଥିଲେ। ତାପରେ ମୁଁ 4ଟା ବେଳେ ଏଇ ପୁଅକୁ ସାଙ୍ଗରେ ନେଇ ଝିଅର ରିପୋର୍ଟ ନେଇଗଲି, ଝିଅକୁ ଆଉ ନେଲିନି। ମୁଁ କହିଲି କାଲି ତ ନେଇଥିଲି, ତୁ ବୁଢ଼ୀ ବୋଉ ପାଖରେ ଥା। ମୋ ଶାଶୁଙ୍କୁ କହିଲି ବୋଉ ଟିକେ ମୋ ଝିଅକୁ ଜଗିଥାଉ, ସେ କ'ଣ ଉପରୁ ନିଶ୍ୱାସ ନେଉଛି, କଥା କହିପାରୁନି। ମୁଁ ତା ବ୍ଲଡ଼ ରିପୋର୍ଟ ତା ରିପୋର୍ଟ ନେଇକି ଯାଉଛି ସାର୍ଙ୍କ କତିକି, ଦେଖେଇ କ'ଣ କହିବେ। ଆଉ ସନ୍ଧ୍ୟାବେଳେ ଆମେ ମା ପୁଅ ଗଲୁ। ଯେତେବେଳେ ସେ ରିପୋର୍ଟ ସେ ସାର୍ କାଲି ଔଷଧ ଦେଇଥିଲେ ତାଙ୍କୁ ଦେଖେଇଲୁ, ସେ ଦେଖିଦେଲେ ଯେମିତି କହିଲେ ମା ତୁ ଗୋଟେ କାମ କର, ଯେତେ ତୁରନ୍ତ ଆକୁ କେନ୍ଦ୍ରାପଡ଼ା ନେଇଯା। ମୁଁ କହିଲି ସାର୍ କ'ଣ ବାହାରିଛି କି? ନା ହଁ। ତାପରେ ମୋ ଦେହ ଥରୁଥାଏ। ମୁଁ କହିଲି ସାର୍ ଆଉ ଏତେବେଳେ କେମିତି କ'ଣ ନେଇକିରି ଯିବି, ଆଉ ତ ସରିଯିବନି ସେଣେ ଟିକେଟ୍, ଆଉ ମୁଁ ଟିକେଟ୍ କରିନି। ନା ମୁଁ ନିଜେ ଟିକେଟ୍ କରିଦେଉଛି। ସେ ସାର୍ ଫୋନ୍ କରିକିରି ଟିକେଟ୍ କରିଦେଲେ। ତାପରେ ମୁଁ ସେଇଠି ଥାଇକିରି ଫୋନ୍ କଲି ଆମ ଘର ପାଖରେ କାର୍ ବାଲା, ମୁଁ କହିଲି ଆମ ଦୁଆର ମୁହଁକୁ କାର୍ ନେଇକି ମୁଁ ଯାଉଛି। ପୁଅର ମୋର ସେଇଠୁ ଏକା ନିଶ୍ୱାସରେ ପଳେଇ ଆସିଲୁ। ବାଟ ସାରା ସେମିତି ଠାକୁରଙ୍କୁ ଡାକତେ, ହେ ଜଗନ୍ନାଥ କ'ଣ ଏମିତି ସାର୍ କହିଲେ, ମୋ ଆଖିରୁ ଲୁହ ଗଡ଼ୁଥାଏ। ମୋ ପାଖରେ 3000 ଟଙ୍କା ଥାଏ, ମୁଁ ସେୟାକୁ ମୋ ହାତରେ ଧରିଥାଏ, ଆଉ କିଛି ବି ନେଇନଥାଏ। ତା ବାବା ଥାଆନ୍ତି ସେଇ ଆମ ଘର ପାଖ ଖଳାରେ ଥାଆନ୍ତି, ଧାନ ବାଡ଼ା ହେଉଥିଲା, ଲୋକ ହେଇଥାନ୍ତି। ମୁଁ କହିଲି, ସେ ପଚାରୁଛନ୍ତି କାର୍ କ'ଣ ଆସିଲା, ସିଏ କହୁଛନ୍ତି ଭାଉଜ କ'ଣ ଫୋନ୍ କଲେ ଆଉ ଝିଅ କୁଆଡ଼େ ଯିବ ମେଡ଼ିକାଲ। ତାପରେ ସେଠୁ ମୁଁ ସେଇଠି ଥାଇକି ଡାକିଲି, ବୋଉ ଟିକେ ଝିଅକୁ ଆଣିଲ। ସେ ଝିଅକୁ ଧରିକିରି ନେଇକି ସେ ଯାକେ ଗଲେ। ସେଠୁ କାର୍ରେ ବସେଇଲୁ, ମା ପୁଅ ଝିଅ 3 ଜଣ ଗଲୁ କାର୍ ବାଲା। ତା ବାବାଙ୍କୁ କହିଲି, ମୁଁ ତମେ ଘରେ ଥାଅ, ମୁଁ ନେଇକି ଯାଉଛି, ଦେଖେଇକିରି ନେଇ ଆସିବି। ଆମେ ସାର୍ ନେଇକିରି ଗଲୁ, ଝିଅ ନିଜେ ବସିଲା କାରରେ। ସେଠି ଯାଇ ପହଞ୍ଚିଲା ବେଳକୁ ସାର୍ଙ୍କୁ ଦେଖିଲେ, ସାର୍ କହିଲେ ସବୁ ଦେଖିଦେଲେ, ଏମିତି କହିଲେ ଆଉ ଇଏ କ'ଣ କେତେ ଦିନରୁ ହେଲାଣି, ଏ ତ ପୁରା ସିରିୟସ୍ ହେଇଯାଇଛି, ତମେ ଆକୁ ନେଇଯାଅ ଆଡ଼ମିସନ୍ କରିବ। ମୁଁ କହିଲି ସାର୍ ମୁଁ କିଛି ଆଣିନି, ଲୁଗାପଟା କିଛି ଆଣିନି, ଖାଲି ଦେଖିବାକୁ ଆସିଛି, ଆପଣ କିଛି ଇଞ୍ଜେକ୍ସନ୍ ହେରିକା ଦିଅନ୍ତୁ, ଆଜି ରାତିଟା କପଟି ଏତିକି ଯାଉ, ମୁଁ କାଲି ନେଇକି ତାକୁ ଆଡ଼ମିସନ୍ କରେଇବି। ସେ କହିଲେ ହଉ ମୁଁ ଯେଉଁ ଗ୍ୟାସ୍ ଦେଇଦିଅ ଆଉ ମେଡ଼ିସିନ ଷ୍ଟୋରକୁ ଯାଅ, ଏଇ ମେଡ଼ିସିନ ସବୁ ନେଇଯିବ, ଇଞ୍ଜେକ୍ସନ୍ କାଲି ଆଣି ତାକୁ ଯଦି ନ କମିଲା ତାକୁ ଆଡ଼ମିସନ୍ କରିବ। ତାପରେ ମୁଁ ମେଡ଼ିସିନ ଷ୍ଟୋର ପାଖକୁ ଆସିଲି। ମେଡ଼ିସିନ ଷ୍ଟୋର ପାଖକୁ ଆସିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ସାର୍ ଦେଲେ, ସେ ମେଡ଼ିସିନ ଷ୍ଟୋର ବାଲା ଦେଲେ। ଦେଇ ସାରିଲା ପରେ ମୁଁ କହିଲି ସାର୍ ସେ କହିଛନ୍ତି, ସାର୍ କହିଛନ୍ତି ଗ୍ୟାସ୍ ଦେବାକୁ, ନା ହଁ ଦିଆହେବ। ଗ୍ୟାସ୍ ଯେତେବେଳେ ଦେଇଛି ସାର୍, ସିଏ ଆଉ ଥରେ ଖାଲି ଆଉ ନେଇଛି, ଆଉ ନେଇପାରିଲାନି, ନେଇପାରିଲାନି, କଥା କହିଲାନି, ଖାଲି କହୁଛି ଲୋ ବୋଉ ମରିଗଲି ମରିଗଲି, ଆଉ କଥା କହିପାରୁନି, କହୁଛି ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ କଥା କହିପାରୁନି, କଥା କହିପାରୁନି ଏହା କହୁଛି। ତାପରେ ଦେହ କ'ଣ ହେଇଗଲା, ଆଉ କିଛି ହେଲାନି ନହେଲା। ମୁଁ କହିଲି କ'ଣ ଏମିତି ହେଉଛି। ତାପରେ ଇଞ୍ଜେକ୍ସନ୍ ଆଉ ଗୋଟେ ସେ ଦେଲେ। 2ଟା ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସେ କହିଲେ କି ଆଉ ତମେ ନେଇଯାଅ ମେଡ଼ିକାଲକୁ। ମୁଁ ସେଇଠୁ ତାକୁ ଦେଖିଲା ବେଳକୁ ଏ ଅବସ୍ଥା, ଆଉ ଚାଲିକିରି ଯାଇ କାରରେ ବସିଥିଲା, କିନ୍ତୁ ଆଉ ଗୋଡ଼ ହାତ ଉଠେଇଲାନି। ସେ ପୁଅ ମୁଁ କାର୍ ବାଲା ଧରିକି ତାକୁ କାରରେ ପୁରେଇଲୁ, ନେଇକିରି ଶ୍ୟାମସୁନ୍ଦରପୁର ଗଡ଼ା ପାଖାପାଖି ହେଇଛି, ଟୋଟାଲି ଡୋଳା ନ ଉଠେଇଦେଲା, ଆଉ ଅନେଇଲାନି ଜମାରୁ, ନ ଅନେଇଲା। ହେ ଜଗନ୍ନାଥ ମୋ ଝିଅ, ଖାଲି ମୁଁ ଏତିକି କହିଛି। ସେ କାର୍ ବାଲା କହୁଛି ଭାଉଜ ତମେ ତାକୁ ଡେରିକିରି ବସାଉଛ, ଜମା ଶୁଆଉନା। ସାର୍ ଏନ୍ଏଚ୍ରେ ସେ ନେଲା, ପାରାଦୀପର ଚଣ୍ଡିଖୋଲ ରୋଡ଼ ସେଇଟା, ଗୋଟେ ବି ଗାଡ଼ି ତା ଗାଡ଼ି ଆଗରେ ନାହିଁ। ରାତି 7:30 8ଟା 8:30 ଖଣ୍ଡେ ହେଲାଣି। ସେ ନେଇକିରି ଇଚ୍ଛାପୁର ମେଡ଼ିକାଲରେ ପୁରେଇଲା। ମୁଁ ମେଡ଼ିକାଲରେ ସେ ଗଲେ ଇଏ କରିବାକୁ ସେ ପୁଅ, ମୁଁ ତାକୁ ନେଇକିରି ଆଡ଼ମିସନ୍ କରିବାକୁ ସେ ଯାଇନି ଟିକେଟ୍ ପାଇଁ, ତାକୁ ନେଇକି ସେ ଅକ୍ସିଜେନ୍ ସାଙ୍ଗେ ସାଙ୍ଗେ ଦେଇଦେଲେ। ସେ ଝିଅ ବି ନର୍ସିଂ କରିଛି।
ତାର ନର୍ସ ପିଲା ଷ୍ଟାଫ୍ ଦେଖାହେଲେ, ସେ କହିଲେ ଇଏ ତ ଆମରି ପିଲା କହିକି ସେ ସାଙ୍ଗେ ସାଙ୍ଗେ ତାକୁ ଆଣି ଅକ୍ସିଜେନ୍ ଗ୍ୟାସ୍ ଫ୍ୟାସ୍ ସବୁ ଦେଲେ। ଦେଲା ପରେ 10-20 ମିନିଟ୍ ଯାଇଛି ସାର୍, ପୁରା ଗୋଡ଼ ହାତ ସବୁ ଥଣ୍ଡା ହେଇଗଲା। ଜ୍ୱାଇଁ ନଥିଲେ, ଜ୍ୱାଇଁଙ୍କ କତିକି ମୁଁ ଫୋନ୍ କଲି, ଜ୍ୱାଇଁ ବି ଜୋରସେ ଆସିଲେ। ସିଆଡ଼ୁ ଆସିକିରି ପହଞ୍ଚିଲେ, କହିଲେ କ'ଣ ହେଇଛି? ମୁଁ କହିଲି ସାର୍ କହୁଛନ୍ତି ହଁ। ସାର୍ କହିଲେ ଗୋଡ଼ ହାତ ଥଣ୍ଡା ହେଇଯାଉଛି। ମୁଁ କହିଲି ସାର୍ ଗୋଡ଼ ହାତ ଥଣ୍ଡା ହେଇଯାଉଛି ନା ଦେଖିଦେଇ କହିଲେ ତାକୁ ତମେ ଏଇଠି ରଖୁନା, ଯେତେ ଶୀଘ୍ର କଟକ ନେଇଯାଅ, ହେଲା ଆମ୍ବୁଲାନ୍ସ କରିକି ନେଇଯାଅ, ଆମେ ରେଫର କରିଦେବୁ। ମୁଁ କହିଲି ଜ୍ୱାଇଁ ଆସିନାହାନ୍ତି? ନା ହଁ ଡାକ ଶୀଘ୍ର। ତାପରେ ଆସିଲେ ଜ୍ୱାଇଁ, ଆସି ପହଞ୍ଚିଲେ, ତାଙ୍କ ସହିତ କଥା ହେଲେ। ଆମେ ଅଧଘଣ୍ଟା ଭିତରେ ତାକୁ ନେଇଗଲୁ, ଅକ୍ସିଜେନ୍ ଦେଇକିରି ନେଲୁ। ସେମିତି ଶୋଇ ରହିଥିଲା। ସେମିତି ଆମେ ଜଗନ୍ନାଥଙ୍କୁ ଡାକି ଡାକା ଯାଉଛୁ, ଘରକୁ ଫୋନ୍ କଲୁ, ତା ବାପା କହିଲେ କ'ଣ ହେଇଛି? ମୁଁ କହିଲି ଏଇଭଳିଆ। ତା ବାପା କାନ୍ଦିଲେ। ସେ ଜଗନ୍ନାଥ କାଳିଆ କତିରେ ମୁଣ୍ଡ ବାଡ଼େଇକି ଦୀପ ଲଗେଇକିରି ବସିଲେ। ସେମିତି ଆମେ କଟକ ନେଇ ଯାଇ 11ଟା ରାତିରେ ପହଞ୍ଚିଲୁ କଟକରେ। 10ଟାରେ ଏଠୁ ବାହାରିଲୁ, 9:30 10ଟାରେ ବାହାରିଲୁ। 11ଟାରେ ବାହାରିଲା ବେଳକୁ ଝୁଅ ଆସ୍ତେ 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 ଅକ୍ସିଜେନ୍ ମାନେ ଯେଉଁ ତା ପଏଣ୍ଟଟା ବଢ଼ିଲା ବଢ଼ିଲା। ତାପରେ କଥା ବି ଟିକେ ଟିକେ କହିଲା। ତାକୁ ସେଠି 9 ଦିନ ରଖିଲୁ। 9 ଦିନ ପରେ ଟିକେ ଭଲ ହେଲା, ଘରକୁ ଆଣିଲୁ। ତାପରେ ପୁଣି ଟିକେ ଟିକେ ସେମିତି ହେଲା, ପୁଣି ସେଇ ଠାକୁରଙ୍କୁ ଡାକି ଭୁବନେଶ୍ୱର ନେଇକି ଭଲ କଲୁ। ଆଜ୍ଞା, ଏଇ ହେଉଛି ମୋର ଅନୁଭୂତି।
ଗୋଟିଏ ଅନୁଭୂତି, ଏଡ଼େ ବଡ଼ ବିପଦ ଥିଲା ଆପଣଙ୍କର, ଗୋଟେ ଭୟଭୀତ ଅନୁଭୂତି। ଆପଣ ଯେମିତି କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଝିଅ ପ୍ରତି ବିପଦ ଥିଲା। ହଉ, ଅନୁଭୂତି ତ କହିଲେ, ପ୍ରଭୁଙ୍କୁ ତ ପାଇଛନ୍ତି, ପ୍ରଭୁଙ୍କୁ ସଦାବେଳେ ବିଶ୍ୱାସ ବଢ଼ିଯାଇଛି ଆପଣଙ୍କର। ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୋର ସକାଳୁ ଉଠିଲେ ଜଗନ୍ନାଥଙ୍କ ଟିଭି ଆଗେ ଲଗା ହେବ, ଆମେ ତାକୁ ଦର୍ଶନ କଲେ ଯେଉଁ କାମ କରିବୁ ରାତି ପର୍ଯ୍ୟନ୍ତ। ମୁଁ ଟିକେ ଟିକେ କେତେବେଳେ କେମିତି ସିରିଏଲ୍ ଚେଞ୍ଜ କରିବି, ମୋ ସ୍ୱାମୀ କିନ୍ତୁ ତାକୁ ଛାଡ଼ନ୍ତିନି। ସେ ସବୁବେଳେ ଏନି ଟାଇମ୍ ଜଗନ୍ନାଥ ଟିଭି ଦେଖନ୍ତି। ସେ ଯୁଆଡ଼େ ଯାଇଥିବେ ଆସିବେ ମାତ୍ରେ ଜଗନ୍ନାଥ ଟିଭି ଲଗେଇବେ।
ହଉ, ପରିବାର ଭିତରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ସମସ୍ତେ ଦେଖନ୍ତି, ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ଭକ୍ତି କଥାକୁ ନେଇ, ଅନୁଭୂତି କଥାକୁ ନେଇକି ସେ ରହିଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ ଆପଣଙ୍କର?
ଆରତି, ଆରତି ବେହେରା, ଆରତି ବେହେରା।
ଆପଣ କୋଉଠି ଘର, କୋଉଠି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ଗାଁରେ।
ସମସ୍ତେ ଅନୁଭୂତି କହିବାକୁ ଆସନ୍ତି। ଅନୁଭବ ଦିନକୁ ମନେ ପକେଇକି ଆପଣ ସିଧା ଠିଆ ହେଉନାହାନ୍ତି, ଏମିତି ଏମିତି, ହଁ, ଦୂରେଇକି ସେଇଠି ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅନ୍ତୁ, ମୋ ପାଖକୁ ଆସନ୍ତୁନି, ସେ ଦୂରେଇକି ଠିଆ ହୁଅନ୍ତୁ। ସିଆଡ଼େ ଅନେଇବେ, ଭକ୍ତଙ୍କୁ ଅନେଇବେ, କହିବେ ଅନୁଭୂତି। ଆଉ ମଝିରେ ମଝିରେ ଖାଲି ସେମିତି ସିଧା। କ'ଣ ହେଲା ସେ ଦିନ କହିଲେ, ପ୍ରଭୁଙ୍କର ଆଶୀର୍ବାଦ
ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋ ପୁଅକୁ 4-5 ବର୍ଷ ହେଇଥିଲା, ଝାଡ଼ା ବହୁତ ଝାଡ଼ା, ଜୋର ଝାଡ଼ା ହେଉଥିଲା। ଝାଡ଼ା ଏମିତି ଟିକେ ଟିକେ ମେଡ଼ିସିନ ଖାଇ ଟିକେ ବନ୍ଦ ହେଇଥିଲା। ରାତି 12ଟା 1 ବେଳେ ବହୁତ ଜୋର ଝାଡ଼ା ହେଲା। ଝାଡ଼ା ହେଲେ ଯେ ଆମେ ଆଉ ଧୈର୍ଯ୍ୟ ଧରିପାରିଲୁନୁ, କେନ୍ଦ୍ରାପଡ଼ା ମେଡ଼ିକାଲ ନେଲୁ। କେନ୍ଦ୍ରାପଡ଼ା ମେଡ଼ିକାଲ ନେଲା ଭିତରେ ବାଟରେ ତାକୁ ମାନେ ଶୋଷ ହେଲା। ବାଟରେ ଶୋଷ ହେଲା, ଆମେ ସବୁ ରାତିରେ ସବୁ ଲୋକ ବନ୍ଦ ହେଇଯାଇଥାନ୍ତି, ଲୋକ କବାଟ ବନ୍ଦ କରିଦେଲେ। ଲୋକଙ୍କୁ ଡାକିଲୁ, କେହି ଲୋକ ଶୁଣିଲେନି। ଗୋଟେ ମନ୍ଦିର ପାଖରେ ବସିକିନା ତାକୁ ପିଆଇ ଦେଲୁ। ବାପା, ମୋ ଶ୍ୱଶୁର, ମୁଁ, ମୋ ସ୍ୱାମୀ ଯାଇଥିଲୁ ପୁଅକୁ ନେଇକିନା ଗୋଟେ ବାଇକ୍ରେ। ତାକୁ ପିଆଇଲା ପରେ, ପିଆଇ ସାରିକି ବାଇକ୍ରେ ବସିଲା ବେଳେ 3-4ଟା ବଡ଼ ବଡ଼ କୁକୁର ଆସିକି ଆମକୁ ମାନେ ପ୍ରବଳ ଭୁକିଲେ ଯେ ଆମ ବାଇକ୍ରେ ବସିଲେ ଆମେ କହିଲେ ଆଜି ଏଇଠି ଆମେ ମରିଯିବୁ, କାମୁଡ଼ି ଖାଇଯିବେ, ଆମେ ବଞ୍ଚିବୁ କେମିତି? ତାପରେ ସେତିକିବେଳେ ପ୍ରଭୁଙ୍କୁ ଡାକିଲୁ। ପ୍ରଭୁଙ୍କୁ ଡାକିଲା ଭିତରେ 3ଟା ଲୋକ ସେ ମାନେ ସାଇକେଲିଆ 3ଟା ଆସିଲେ। ତାଙ୍କୁ ଆମେ ସେତେବେଳେ କହିଲୁ, ଭାଇ ଟିକେ ରୁହନ୍ତୁ ରୁହନ୍ତୁ। ସେ କେହି ଆଉ ନ ରହିକିନା ଆମକୁ କହିଲେ ରୁହ, ତମେ ଯାଅ। ମୁଁ କହିଲି ଟିକେ ରହୁନାହାନ୍ତି କୁକୁର। ସେ ଯେତେବେଳେ କହିଲେ ରୁହ ତ କିଛି ହେବନି ଯାଅ, ସେତେବେଳେ ସବୁ କୁକୁର ବନ୍ଦ ହେଇଗଲେ। କୁକୁର ବନ୍ଦ ହେଇଗଲା ପରେ ଆମେ ସେପଟକୁ ଅନେଇଲା ବେଳକୁ ଯେଉଁ 3 ଲୋକ, 3ଟା ଲୋକ ସାଇକେଲରେ ଆସିଲେ, ତାଙ୍କୁ ଆମେ ଆଉ ଦେଖିପାରିଲୁନୁ। ଆମେ କହିଲୁ ପ୍ରଭୁ ଆମକୁ ଏମିତି ବିପଦରୁ ରକ୍ଷା କଲେ, ସେଇଟା ଆମର ବଡ଼ ଅନୁଭୂତି। ଆଉ
ନିଶ୍ଚିତ ବିପଦ ତ ଥିଲା, ଯେଉଁ ଅନୁଭୂତି କଥାଟି କହୁଛନ୍ତି ବିପଦ ଥିଲା। ଯେତେବେଳେ ବି ବିପଦ ଆସିଲେ ସେଇ ବିପଦ ସମୟରେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ନାଁ ମନେ ପଡ଼ିବା ବଡ଼ କଥା।
ବଡ଼ କଥା। ମୁଁ ସେତିକି କହୁଛି, ଠାକୁର ଆମକୁ ଯେତେବେଳେ ଯେଉଁ ବିପଦରେ ବି ଡାକିଛୁ, ଠାକୁର ଆମକୁ ପ୍ରତ୍ୟେକ ବିପଦରେ ସବୁ ବି ମାନେ ସକ୍ସେସ୍ ହେଇଛି ଆମର।
ଏ ଯେଉଁ ଗୋଟିଏ ବିପଦ କଥା କହିଲେ, ଆହୁରି ଅନେକ ବିପଦ କ'ଣ କହିଲେଣି ଆପଣଙ୍କର ଅଛି। ଆଉ ଗୋଟିଏ ବିପଦ ସେମିତି କହିଲେ, କ'ଣ ବିପଦ?
କାଲି ଆମର ଏଇ ଯେଉଁ ଏବେ ଯେଉଁ ଆସିଥିଲେ କହୁଥିଲେ, ସେ ମୋ ନଣନ୍ଦ, ନଣନ୍ଦେଇ ନଣନ୍ଦ, ସିଏ କଥା କହିଲେ ଯେ ବାପାଙ୍କୁ ଆମେ ପୁରୀ ନେଇକି ଯିବୁ ସଂକ୍ରାନ୍ତି ପରେ। ସଂକ୍ରାନ୍ତି ହେଇନି। ମୋ ସ୍ୱାମୀକି ମୁଁ କହିଲି, ମୁଁ କାଲି ସକାଳେ ଭାବିଲି, ମୁଁ କହିଲି ବାପା ତ ଯିବେ, ଆମେ କ'ଣ କରିବୁ, ଆଜି ପଳେଇବୁ।
ଆଜି ଶୁକ୍ରବାର ଦିନ ଆମେ ଯିବୁ। ଆଉ ସେ କାମକୁ ଯାଇଥିଲେ, ମୁଁ କହିଲି ଫୋନ୍ କଲି ଯେ ମୁଁ ଆଜି ଯିବି।
ପ୍ରକୃତରେ ଯେତେବେଳେ ଚିନ୍ତା କରିବା ପ୍ରଭୁଙ୍କ କଥା, ପ୍ରଭୁ ଆଣନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ସକାଳୁ ରାତି ପର୍ଯ୍ୟନ୍ତ, ଯେତେବେଳେ କାମ ସହିତ ଯେତେବେଳେ ଟିକେ ଟିଭି ପାଖରେ ସମୟ ହୁଏ, ମୁଁ ସବୁବେଳେ ଦେଖେ। ଆଉ ସକାଳେ ଭାଗବତ ପଢ଼େ, ବାପା ମାଆଙ୍କୁ ସକାଳୁ ସନ୍ଧ୍ୟାରେ ପ୍ରଣାମ କରେ, ବାପା ମାଆଙ୍କ ସେବା କରେ ସବୁବେଳେ। ମୁଁ ସମସ୍ତଙ୍କୁ କହୁଛି, ସବୁ ଦୁନିଆରେ ଠାକୁର ପୂଜିବା ପୂର୍ବରୁ ଆଗେ ବାପା ମାଆଙ୍କ ସେବା କରିବା, ସେତିକି ଆମ ସବୁ ପୁଅ ବୋହୂ ସମସ୍ତଙ୍କର ଏଠି ତାଙ୍କ କର୍ତ୍ତବ୍ୟ।
ବଡ଼ କଥା ହେଲା ଆପଣଙ୍କ ଭାଗବତ ପ୍ରତିଦିନ ଆପଣ ପଢ଼ନ୍ତି। ଏ ଭାଗବତ ପଢ଼ିବା ଶିଖିବା ବା ଭାଗବତ ପଢ଼ିବା ପାଇଁ କି ଆଗ୍ରହଟା କୋଉଠୁ ଆସିଲା?
ମୁଁ ଆମ ଯେତେବେଳେ ଝିଅ ଥିଲି ଗୀତା ପଢ଼େ, ଘରେ ଠାକୁର ପୂଜା ବହୁତ କରେ। ଶାଶୁଘରେ ଆସିଲା ବେଳେ ତାଙ୍କର ଛୋଟ ଛୋଟ ଭାଗବତ ଥିଲା। ସେଠୁ ମୁଁ ଆମର ପୂଜାପୂଜି କରନ୍ତି ଟିକେ ସେମିତି ଏମିତି ଇଏ ହୁଏ ନା। ସେଠୁ ମୁଁ କହିଲି, ବାପା ଆମର ଭାଗବତ ପୂଜା କରିବା। ସେଠୁ ବାପା ହେରିକା ପୁରୀ ଆସିଥିଲେ। ସେଠୁ ତାପରେ ଏମିତି ଯାଇକି ଭାଗବତ ବହି ନେଲେ, ଘରେ ପୂଜା ପ୍ରତିବର୍ଷ ବି ପୂଜା ହେଉଛି, ଭାଗବତ ଜନ୍ମଦିନ ପୂଜା ହେଉଛି। ସେଇଦିନଠୁ ମାନେ ମୁଁ ଶାଶୁଘରେ ଆସିଲା ପରଠାରୁ ପୂଜା ଆରମ୍ଭ ହୁଏ। ଆଉ
ଭାଗବତ ପ୍ରଥମେ ପୂଜା କରିବାକୁ ଆଗ୍ରହ ଆସିଲା, ତାପରେ ପଢ଼ିବା ଆରମ୍ଭ କରିଦେଲେ।
ପଢ଼ିବା ଛୋଟ ବହି।
ପ୍ରତିଦିନ ପଢୁଛନ୍ତି?
ଆଜ୍ଞା, ମୁଁ ପଢ଼େ, ଝିଅ ପଢ଼େ, ପୁଅ ପଢ଼େ, ଏମିତି ପଢ଼ୁ ଆମେ ଡେଲି ପଢ଼ୁ।
ପିଲାମାନେ ବି ଭାଗବତ ପଢ଼ିବାର ତାଙ୍କ ମନ ଭିତରେ ଇଚ୍ଛା ଅଛି ନା ଖାଲି ଜବରଦସ୍ତି କହୁଛନ୍ତି?
ଆଜ୍ଞା, ନାଇଁ, ଇଚ୍ଛା ଅଛି ଠାକୁର ପୂଜା କରିବାରେ ପିଲାଙ୍କର ବହୁତ ଇଚ୍ଛା। ଆଜ୍ଞା, ସିଏ ବି ଠାକୁର ପୂଜା କରନ୍ତି, ବାପା ମାଆଙ୍କୁ ସକାଳ ସନ୍ଧ୍ୟାରେ ନମସ୍କାର କରନ୍ତି, ସବୁ ମାନେ ତାଙ୍କ।
ଯାହା ହଉ, ନିଜେ ଯୋଉଟା କରୁଛନ୍ତି ପିଲାମାନେ ଦେଖିଲେ ସେ ପିଲାମାନେ ବି ସେଇଟା ଅନୁକରଣ କରନ୍ତି। ଏ ପ୍ରତି ଘରେ ଏ ପ୍ରକାର ଭାବ ରହିବା ଦରକାର। ଆପଣ ପୁରୀକି କେବେ ଆସନ୍ତି?
ପୁରୀକି ମୁଁ ଆସିଥିଲି, ଶାଶୁଘରକୁ ଆସିବା 7-8 ବର୍ଷ ପରେ ଆସିଥିଲି। ତାପରେ ବାପା ଶ୍ୱଶୁର କହିଲେ, ଏତେ ଠାକୁର ପୂଜା କରୁଛ, ପୁରୀ ଟିକେ ଯାଇପାରୁନା। ମୁଁ ସେ ତାପରେ 2-4 ଦିନ ପରେ ଠାକୁରଙ୍କୁ କହିଲି, ଠାକୁର ମୁଁ ତ ଜୀବନରେ ତ ମୁଁ ପୂଜାଟା ମୋର ପ୍ରଥମ କଥା, ମୁଁ ମାନେ ମୁଁ କ'ଣ ପୂଜା କରୁଛି, ମୁଁ ଟିକେ ପୁରୀକି ଯାଇପାରିବିନି? ତା 8-15 ଦିନ ପରେ ଆମେ ପ୍ରଭୁଙ୍କ ଦୟା ହେଲା, ଆମେ ପୁରୀ ଆସିଲୁ ସପରିବାର।
ହଉ, ଏକା ନୁହେଁ ପରିବାର ପ୍ରଭୁ ନେଇକି ଆସିଛନ୍ତି, ଏ ପ୍ରଭୁଙ୍କର ଦୟା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଭକ୍ତିର କଥାକୁ ଅନୁଭୂତି କ୍ରମରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦେଲେ ଭାଇ ଆପଣଙ୍କର।
ମୋ ନାଁ ସନାତନ ବେହେରା, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, କ'ଣ କହିବେ ଅନୁଭୂତି? ମଧ୍ୟାହ୍ନ ସମୟର ଅନୁଭୂତିରେ ମନ ଭିତରେ ଅଛି, ମୁଁ ବି ଗୋଟେ ଅନୁଭୂତି ତାଙ୍କ ଦୁଆରେ କହିବି, ଜଗନ୍ନାଥଙ୍କ ଦୁଆରେ, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଗୀତା ଭାଗବତ ପଢ଼େ। ଗୀତାର ଗୋଟିଏ ଶ୍ଲୋକ ପ୍ରଥମେ ପଢ଼ୁଛି। ନାରାୟଣ ନମସ୍ତୁତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ ଜଗନ୍ନାଥ ମୁଁ ଯୁଆଡ଼େ ଯାଏ ମୋ ଆଖି ସାମ୍ନାରେ ଦେଖା ଦିଅନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ମୋର ଗୋଟିଏ ଅନୁଭୂତି ଅଛି। ମୁଁ 2023 ମସିହା ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ପୂର୍ବରୁ ଗୋଟିଏ ଜାଗାରେ ବୈଠକ ହେଉଥିଲା। ମୁଁ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ଅଛି ସାଧାରଣ ସମ୍ପାଦକ, ତେଣୁ ସେ ବୈଠକରେ ମୁଁ ଯେତେବେଳେ ରାତି 9ଟା 10ଟା ହେଲା ସାରିକିରି ଆସୁଥିଲି ଘରକୁ, ଗୋଟିଏ ପୋଖରୀ ଅଛି ହନ୍ତପଡ଼ା ଗ୍ରାମରେ, 35 ଫୁଟ ତଳକୁ ମୁଁ ଗଳି ପଡ଼ିଲି। ମୋତେ ଯେମିତି କିଏ ସେଠି କିଏ ପେଲିଦେଲା କି ଗାଡ଼ି ବ୍ରେକ୍ ଫେଲ୍ ହେଲା। ମୁଁ ଖାଲି ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ଏତିକି କହିଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ 6-7 ଜଣ ଖଣ୍ଡେ ମଣିଷ, ଆସିକିରି ମୋତେ ସେ ପାଣି ଭିତରେ ପଶିକିରି ଆଗ ଉଦ୍ଧାର କଲେ, ଟେକିକିରି ଆଣିଲେ, ମୋର କିଛି ହେଇନି। ତାପରେ ରସି ବାନ୍ଧିକିରି ମୋ ଗାଡ଼ିଟାକୁ ଉପରକୁ ଟେକିଲେ ଏବଂ କହିଲେ, ଭାଇ ତୁମର କ'ଣ ହେଇଛି, କ'ଣ ହେଇଛି, ଚାଲ ମେଡ଼ିକାଲ। ମୁଁ କହିଲି, ନାଇଁ ମୋର କିଛି ହେଇନି, କିଛି ହେଇନି, ପ୍ରଭୁଙ୍କ ଦୟାରୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ତାପରେ ସେମାନେ ଆଣିକିରି ମୋତେ ଘରେ ଛାଡ଼ି ଦେଇକିରି ଗଲେ। ଏବଂ ଜଗନ୍ନାଥଙ୍କୁ ମୁଁ ସେଇଦିନୁ ଜାଣିଛି, ପ୍ରତ୍ୟେକ କ୍ଷେତ୍ରରେ ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, କାଳିଆ ଠାକୁର, ସେ ଦୟାର ଠାକୁର, ସେ ଭକ୍ତିର ଠାକୁର, ସେ ସେବାର ଠାକୁର। ତାଙ୍କୁ ଯିଏ ପାଇଛି, ଯିଏ ବାପା ମାଆଙ୍କର କର୍ତ୍ତବ୍ୟ ଠିକ୍ ଅନୁସାରେ କରିଛି, ଘରେ ବାପ ଏବଂ ମା ଉଭୟଙ୍କ କର୍ତ୍ତବ୍ୟ ଯିଏ କରିଛି, ସେ ପ୍ରଭୁଙ୍କୁ ପାଇଛି। ତେଣୁ ପ୍ରଭୁଙ୍କୁ ମୋ ଜୀବନରେ ମାନେ ଛାଡ଼ିବିନି। ଆଜି ଆସିଥିଲି, ଜଗନ୍ନାଥଙ୍କର ବାନା ଆଜି ବାନ୍ଧିକିରି ଯାଉଛି, ସେଇଥିପାଇଁ ଆଜି ମୁଁ ବହୁତ ଖୁସି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ କେବେ ହେଲେ ପାଇବି ଛାଡ଼ିବିନି। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏଇ ଯେଉଁ ଚ୍ୟାନେଲଟି କରିଛନ୍ତି, ଇଏ ଅଗଣିତ ଦର୍ଶକ ବନ୍ଧୁଙ୍କ ପାଇଁ ଇଏ ଶୁଭକାମନା, ଶୁଭ ସୂଚନା, ଏ ଦେଶ ପାଇଁ, ଏ ଓଡ଼ିଶା ପାଇଁ ଶୁଭ ସୂଚନା। ଧନ୍ୟବାଦ।
ଯେତେବେଳେ ଆପଣ ଅନୁଭବ କଥା ଆସିଲା ତୁଣ୍ଡକୁ, ସେ ଦିନକୁ ଆପଣ ଚାଲିଗଲେ ନାଇଁ, ଯେଉଁଦିନ ଘଟଣା ଆପଣଙ୍କର ଦୁର୍ଘଟଣା ହେଇଯାଇଥିଲା, 36 ଫୁଟ ତଳକୁ ଆପଣ ପଡ଼ିଗଲେ।
ଆଜ୍ଞା,
ସେ ତଳେ କ'ଣ ପୋଖରୀ ନା ଗାଡ଼ିଆ ନା କ'ଣ ଥିଲା?
ସେ ପୋଖରୀ ବଡ଼ ବିରାଟ ପୋଖରୀ ସେଇଟା।
ତେଣୁ ସେଇ ଯେଉଁ ତାର ଅଛି ବୋଧେ ପାହାଚ ବୋଧେ 30ଟା ଖଣ୍ଡେ, 30ଟା ଖଣ୍ଡେ ପାହାଚ ଦୁମ୍ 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 କି ମୋଟରସାଇକେଲ ଗଡ଼ିକିରି ଗଲା, ତାପରେ ଯାଇ ପାଣି ମଝିରେ। କିନ୍ତୁ ମୋତେ ପ୍ରଭୁ ହିଁ ରକ୍ଷା କଲେ। ମୁଁ ପ୍ରଭୁଙ୍କୁ ଯୁଆଡ଼େ ଯାଇ ତାର ନାଁ ଯୁଆଡ଼େ ଯାଇ, ଯେଉଁ ନମିତା ଅଗ୍ରୱାଲ ଯେଉଁ ଗୀତଟି ବୋଲୁଛନ୍ତି, ହେ ଜଗନ୍ନାଥ ସ୍ୱାମୀ ଭବନୟନ ପଥଗାମୀ।
ଆପଣ ତ ଗୀତ ଗାଇ ପାରୁଛନ୍ତି, ସବୁ ତ କରୁଛନ୍ତି, ଆଉ ତାହେଲେ ଆପଣଙ୍କର ସବୁ କଳା ଭଗବାନ ଦେଇଛନ୍ତି। ଯାହା ହଉ।
ଆଜ୍ଞା।
ଆଉ ଗୋଟେ କଥା, ଯୋଉ ପାଣି ଭିତରେ ଆପଣ ପହଁରା ଶିଖିଛନ୍ତି?
ହଁ, ମୁଁ ଭଲ ପହଁରା ଶିଖିଛି। ମୁଁ ଭଲ ପହଁରା ଶିଖିଛି।
ଆଉ ଭୟ କାହିଁ କଲେ?
ଭୟ କଲି ତ ନିମିତ୍ତ ମାତ୍ର, ରାସ୍ତାରେ ଯାଉ ଯାଉ ମଣିଷ ଦୁର୍ଘଟଣା ଘଟୁଛି, ଆକ୍ସିଡେଣ୍ଟ ହେଇକି ତାଙ୍କ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଠି ମୋତେ ଜଗନ୍ନାଥ ହିଁ ସହାୟ ହେଲେ। ମୋ ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କୁ ଏପଟେ ସେବା କରିବାର ମନୋଭାବ ରହିଛି, ବିଶ୍ୱାସ ରହିଛି, ଏପଟେ କହୁଛନ୍ତି ବାପା ମାଙ୍କର ସେବା ବି ଆପଣ କରନ୍ତି। ଯୋଉ ଦୁର୍ଘଟଣାରୁ ଆପଣ ବଞ୍ଚିଲେ, ପ୍ରଭୁଙ୍କର କୃପା ନା ବାପା ମାଙ୍କର ଆଶୀର୍ବାଦ?
ବାପା ମାଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର କୃପା। ପ୍ରଭୁଙ୍କର କୃପା ନଥିଲେ ମୁଁ ସେଦିନ ନିଶ୍ଚିନ୍ତ ଭାବରେ ଡେଥ୍ ହେଇଥାନ୍ତି।
ବାପା ମାଙ୍କର ଆଶୀର୍ବାଦ ନଥିଲେ ନିଶ୍ଚିତ ମୃତ୍ୟୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ତେଣୁ ପ୍ରଭୁ କହୁଛନ୍ତି, ବାପା ମାଙ୍କୁ ସେବା କରିକି ମୋ କତିକି ଆସ, ମୁଁ ଫଳ ପ୍ରଦାନ କରିବି। ଯିଏ ବାପା ମାଙ୍କୁ ନ ପଚାରୁଛ, ମୋ କତିକି କେହି ଆସନା। ଏ କଥା ମୁଁ ସବୁବେଳେ ପାଇଁ ଗୀତା ଭାଗବତରେ ପଢ଼ୁଛି ଏବଂ ମୁଁ ଗୀତା ଭାଗବତ ସନ୍ଧ୍ୟା ସକାଳ ପଢ଼େ। ଠାକୁରଙ୍କୁ ରାତି ପାଇଲେ ଫୁଲ ତୋଳି ଗାଧେଇ ପାଧେଇକିରି ଆଗ ପ୍ରଭୁଙ୍କ ସେବା କରେ।
ସେବା କରିବା ପରେ ଆପଣ ଆଉ ଯୁଆଡ଼େ ଯିବେ, ଯୋଉ କର୍ମ କରିବେ, କିନ୍ତୁ ପୁରୀରେ ପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି କେତେ ବର୍ଷଠୁ?
ଆଜ୍ଞା। ମୁଁ ଦୀର୍ଘ 7 ବର୍ଷ ହେଲା ହିଁ ଭାବ ଯୋଡ଼ି ଦେଇଛି। ଯୁଆଡ଼େ ଗଲେ ପ୍ରଭୁଙ୍କ ନାଁ, ଆଉ କିଛି ନୁହଁ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିବି, ଗାଡ଼ି ଚଲାଉଥିବି, ଯାଉଥିବି। କିଛି ବିପଦ ଆସେନା, କେହି ଆସନ୍ତିନି, କିଛି ନାହିଁ ନା ଶତ୍ରୁ ଭୟ କିଛି ମୋର ନାହିଁ।
ପ୍ରଭୁଙ୍କ ନାଁ ଯେତେବେଳେ ତୁଣ୍ଡରେ ଅଛି, ଶତ୍ରୁ ଭୟ ବି ନଥାଏ ମନ ଭିତରେ। କାରଣ ଆପଣଙ୍କର କିଏ ଶତ୍ରୁ ଅଛନ୍ତି ବୋଲି ଭାବୁଛନ୍ତି?
ମୁଁ ଶତ୍ରୁ ତ ରାଜନୀତିକ ଲୋକ ନିଶ୍ଚିତ ଭାବରେ ଥିବେ, କିନ୍ତୁ ପ୍ରଭୁଙ୍କ ନାଁ ନେଲେ ମୋ ପାଖ କେହି ପଶନ୍ତିନି, କେହି ପଶନ୍ତିନି।
ହଉ, ଏ ଦୃଢ଼ତା ପ୍ରଭୁଙ୍କ ପ୍ରତି ଅଛି, ଜଗନ୍ନାଥଙ୍କ ପ୍ରତି ଅଛି। ଯଦି ଆପଣଙ୍କର ସେବାର ମନୋଭାବ ଥାଏ, ପ୍ରଭୁ ନିଶ୍ଚିତ ତାଙ୍କର କୃପା କରୁଣା ଆପଣଙ୍କ ପ୍ରତି କରିବେ। ଆପଣ ଯେତେବେଳେ ପୁରୀ ଆସନ୍ତି, କେବଳ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ, ବୁଲିକି ଯିବେ?
ଦର୍ଶନ କରିକିରି ପ୍ରଭୁଙ୍କୁ ଭଲ ଭାବରେ ଆଜି ଦର୍ଶନ ପାଇବି ବୋଲି ମୋର ବିଶ୍ୱାସ ନଥିଲା। ମୁଁ କହିଲି, ଇଏ ତ ହଜାର ହଜାର ଲୋକ, ଆଜି କେମିତି ପ୍ରଭୁ ଦର୍ଶନ କରିବି ଟିକେ ଭଲ ଭାବରେ। ଯାହା ହଉ, ଅତି ଭଲ ଭାବରେ ପ୍ରଭୁଙ୍କୁ ପାଖରେ ଯାଇକିରି ଦର୍ଶନ କଲି, ଦର୍ଶନ ଦେଲେ ଏବଂ ଆନନ୍ଦ ବଜାରରେ ତାଙ୍କ ମହାପ୍ରସାଦ ସେବନ କଲି।
ଏ ସବୁ କାମ ସରିଲାଣି ଆପଣଙ୍କର, ନାଇଁ? ଯେଉଁଦିନ ଭାବି ନଥିବେ ଯେ ଭାବିଥିବେ ଆଜି ହେଇପାରିବନି, ସେଇଦିନ ଜଗନ୍ନାଥ କରେଇଦେବେ। ଇଏ ବଡ଼ ନଟଖଟିଆ ଠାକୁର। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ପାଗଳ ହେଇଯାଏ। ଯଦି ଇଲେକ୍ଟ୍ରିକ୍ ଯଦି କରେଣ୍ଟ ପଳାଏ, ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରିବି ତ ଇଲେକ୍ଟ୍ରିକ୍ ଦେବେ। ଯଦି ଚ୍ୟାନେଲ୍ ମଧ୍ୟ ପଳାଏ, କେବୁଲ୍ ଅପରେଟରକୁ ଫୋନ୍ କରିବି ତ ସାଙ୍ଗେ ସାଙ୍ଗେ ଦେବେ। ମୁଁ ପାଗଳ ହେଇଯାଏ, ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯାଏ। ମୋ ସ୍ତ୍ରୀ କହିବି, କେବଳ ଜଗନ୍ନାଥ ଟିଭି ତ ଅଲଗା କିଛି ଲଗେଇ ଦେଖିପାରିବୁନି।
ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଯିଏ ପାଗଳ, ସେଇମାନଙ୍କୁ ଆମେ ଖୋଜୁ। ଆପଣ ବାସ୍ତବରେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଏବଂ ବାପା ମାଆଙ୍କ ସେବା କରିବା ପ୍ରତି ଏତେ ଆପଣଙ୍କର ଇଚ୍ଛା ଅଛି, ସେ ପ୍ରଭୁଙ୍କର ଦୟା କୃପା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଏଇଭଳି ପ୍ରଭୁଙ୍କୁ ଭଲ ପାଇବାର ଦିନକୁ ମନେ ରଖିଥାନ୍ତି। ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପଦ୍ମାବତୀ।
ସାମ୍ନାକୁ।
ପଦ୍ମାବତୀ।
ଖାଲି ପଦ୍ମାବତୀ?
ଆଚାର୍ଯ୍ୟ।
ସେଇଟା କହିବାକୁ ଘରେ ମନା କରିଛନ୍ତି ସ୍ୱାମୀ ନା ପିଲାମାନେ ମନା କରିଛନ୍ତି ଆଚାର୍ଯ୍ୟ?
ନାଇଁ, ମତେ କେବେ କିଏ କିଛି କୁହନ୍ତିନି। ମତେ କେବେ କିଏ କିଛି କୁହନ୍ତିନି, ମୋ ଇଚ୍ଛାରେ।
ଆଉ ପଦ୍ମାବତୀ ଆଚାର୍ଯ୍ୟ, କେତେ ସୁନ୍ଦର ନା ଆଚାର୍ଯ୍ୟ। ପୁଣି ଆଚାର୍ଯ୍ୟଟାକୁ ଆପଣ କହୁନାହାନ୍ତି, ଲୁଚଉଛନ୍ତି। ଆଗ କହିଲେ ଏ ଲୁଚେଇବାର କାରଣ କ'ଣ, ତାପରେ ଅନୁଭୂତି କହିବେ।
କିଛି ନାହିଁ, ଆଜି ସେମିତି ପାଟିରୁ ବାହାରିଲା। ମୁଁ ରଥ ଘର ଝିଅ, ଆଚାର୍ଯ୍ୟ ଘର ବୋହୂ।
ପୁଣି ରଥ ଘର ଝିଅ। ଆଉ କ'ଣ କହିବି ମା, ରଥ, ଆଚାର୍ଯ୍ୟ, ମିଶ୍ର, ଏମାନେ କାହିଁକି ଆପଣ ଲୁଚଉଛନ୍ତି? ହଉ, ଲୁଚାନ୍ତୁ, ଆପଣ ଜାଣିଥିବେ, ନ କୁହନ୍ତୁ, ସେଇଟା ପାଖରେ ଥାଉ। ଆମର ପାଖକୁ ଆସିବା ଯୋଉଟା କଥା, ଅନୁଭୂତିଟା, ଏତେ ଖୁସିରେ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ। ରଥ ଘରର ଝିଅ, ଆଚାର୍ଯ୍ୟ ଘରର ବୋହୂ। ଘର କୋଉଠି?
ରାୟଗଡ଼ା।
ରାୟଗଡ଼ା। ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ନାହାନ୍ତି।
ନାହାନ୍ତି ବୋଲି ଆମେ କ'ଣ କରୁ?
ଏମ୍ଫାରେ ସର୍ଭିସ୍ କରୁଥିଲେ, ଏବେ 7 ବର୍ଷ 8 ବର୍ଷ ତଳେ ଏଇଠି ହିଁ ସବୁ ହେଲା ତାଙ୍କର।
ହଉ, ସେ କଥାକୁ ଯିବା। ଅନୁଭୂତିଟି କ'ଣ କହିବେ? କୋଉ ଅନୁଭୂତି ଅଛି ଆପଣଙ୍କର କହିଲେ?
ଅନୁଭୂତିରେ ତ ବହୁତ ଅଛି। ଜଗନ୍ନାଥଙ୍କ ବିନା ଯେମିତି ସକାଳ ହେଉନି, ରାତି ହେଉନି, ବୁଝିଲେ କି? ସକାଳୁ ଆଗ ସେଜରୁ ଜଗନ୍ନାଥ, ଶୋଇଲା ବେଳକୁ ବି ଜଗନ୍ନାଥ। ଘରେ ବି ପିଲା ଛୁଆ ସମସ୍ତଙ୍କର ସେ ଗୋଟେ କଥା।
ଅନୁଭୂତିରେ ମାନେ ଏବେ ଗୋଟେ 10 ବର୍ଷ ତଳର କଥା, ସ୍ୱାମୀ ଥିଲେ ସେତେବେଳେ, କିନ୍ତୁ ରଥଯାତ୍ରାକୁ ଯାଇଥିଲୁ, ଆମ ରାୟଗଡ଼ାରେ ରଥ ଟଣା ହେଲା, ଆସିଲୁ ଘରେ। ତାପରେ ବସି ବସି 9ଟା 9:30ରେ ଏମିତି ଖାଇ ବସି ବସି କହିଲି, ପୁରୀରେ ମୁଁ କେବେ ରଥଯାତ୍ରା ଦେଖିପାରୁନି, ଆଉ ଆଜି କିନ୍ତୁ ଜଗନ୍ନାଥ ପୁରା ଗୁଣ୍ଡିଚା ମନ୍ଦିର ପାଖରେ ରହିଯାଇଛନ୍ତି, ଟିକଟ ଯଦି ମିଳିଥାନ୍ତା ଯାଇଥାନ୍ତେ, ଯାଇକି ଟିକେ ଦର୍ଶନ କରିକି ରଥ ଟିକେ ଟାଣିକି ଆସିବି ବୋଲି ମୋର ବେଶୀ ଇଚ୍ଛା ବୋଲି କହିଲି। ହେଲେ ମା ପୁଅ ଖାଇ ବସିଥିଲୁ, ପୁଅ ବୋଇଲା କି, ପୁଅ ମଧ୍ୟ ମୋର ବହୁତ ଜଗନ୍ନାଥ ଭକ୍ତ, ଠାକୁର ପ୍ରିୟ। ସେ ବୋଇଲା ଚାଲେ ଯିବା ଆମେ, ଯଦି ଟିକଟ ମିଳିଲେ ଯିବା, ନହେଲେ ଆସିବା, କ'ଣ ଅଛି, ବ୍ୟାଗରେ ଖଣ୍ଡେ ଲୁଗା ପକେଇ ତ ପଳେଇବା କଥା। ସେଠୁ ବାହାରିଲୁ, ଆସିଲୁ। ଆସିଲା ବେଳକୁ ସଙ୍ଗେ ସାଙ୍ଗେ ସେ ଷ୍ଟେସନ ଭିତରେ ଯାଉ ଯାଉ ଗୋଟେ ପରିଚୟ ଜଣେ ଟିଟି ଜଣେ ଦିଶିଲେ, ତାଙ୍କେ ସେଇଠୁ କହିଲେ ନାଇଁ ନାଇଁ, 2ଟା ଟିକଟ ଏବେ ହିଁ କ୍ୟାନସେଲ୍ ହେଇଛି, ଆଉ ଯାଆନ୍ତୁ ବୋଲି କହିଲେ। ସେଥିରେ ବସି ଆସିଗଲୁ। ଆସିକିରି ଯେତେବେଳେ ପହଞ୍ଚିଲୁ ରଥ ଗୁଣ୍ଡିଚା ପାଇଁ, ମୁଁ କହିଲି ଲେଟ୍ ତ ହେଲାଣି, ରଥ କାଳେ ଟାଣି ଦେଇଥିବେ, ଗାଧେଇନି, ଗାଧୋଇବା ପାଧେଇକି ଆସିଲା ବେଳକୁ କାଳେ ଲେଟ୍ ହେଇଯିବ ବୋଲିକି ଭାବିକି ଆସୁଛୁ। ସେ ପାଖରେ ମାନେ ରଥଟା ପୁରା ଗୁଣ୍ଡିଚା ପାଖରେ ହିଁ ଅଛି। ହେଲେ ତାଥିରୁ ଦେଖିଲାକୁ ଏତେ ଜୋର ବର୍ଷା ହେଲା, ଗାଧେଇବାଠୁ ମଧ୍ୟ ମୁଣ୍ଡରୁ ଗୋଡ଼ ଯାଏଁ ପୁରା ଗାଧୁଆ ହେଇଗଲା ସେଇଟା। ଆଉ ମନରେ ଅଗାଧୁଆ ବି ଛୁଇଁବାକୁ ଭଲ ଲାଗୁନଥିଲା, ଗାଧେଇଲୁ ତ ଯାହା ବି ବର୍ଷା ପାଣିରେ ବି ବୋଲି। ତାପରେ ସେଇଠୁ ରଥ ଟାଣି ଟାଣିକି ଟ୍ରେନରେ ଆସିଛୁ, କିନ୍ତୁ ରଥ ପୁରା ମନ୍ଦିର ଯାଏଁ ଆସିଲୁ, ଭୋକ ନାହିଁ, କ୍ଳାନ୍ତ ନାହିଁ, କିଛି ନାହିଁ। ସେଇଟା ଚପଲ ଯାକ ଫୋପାଡ଼ି ଦେଲୁ, ଆସିଲୁ ରଥ ଯାଏଁ। ସେଇଟା ବହୁତ ଏତେ ଖୁସି ଲାଗିଲା, ରଥ ଉପରେ ଯେତେବେଳେ ଦେଖିଦେଲି ଜଗନ୍ନାଥଙ୍କୁ, ମାନେ ଆଖିରୁ ଖାଲି ଲୁହ ଧାର ଧାର ବୋହିକିରି ଏତେ ସୁନ୍ଦର ଦେଖାଗଲେ, ଯେମିତି ଅପେକ୍ଷା କରି ଥିଲେ ଆସିବୁ ବୋଇଲା ଭଳିଆ, ଶୁଣିଲେ ଯେମିତି ଆମ ଗୁହାରି, ସେମିତି ବହୁତ ଖୁସି ଲାଗିଲା।
କେତେ ବର୍ଷ ତଳରେ ଏ ଘଟଣାଟି ଆପଣଙ୍କର ଘଟିଥିଲା?
9 ବର୍ଷ 10 ବର୍ଷ ହବ, 10 ବର୍ଷ ହେଲା। ଏ ବର୍ଷ ତ ଆସିଲା ଫେସବୁକ୍ରେ 10 ବର୍ଷ ହେଲା ବୋଲି।
10 ବର୍ଷ ତଳର, 10 ବର୍ଷ ତଳର ଦର୍ଶନର ଅନୁଭବ କଥା ଆପଣ କହିଲେ ନାଇଁ?
ଏବେ ବି ଆଖି ଚାହିଁଲେ ସେ ମୂର୍ତ୍ତିଟା ସେମିତି, ମୁଁ ଫାଷ୍ଟ ଯେତେବେଳେ ଦେଖିଲି ରଥରେ ଜଗନ୍ନାଥଙ୍କୁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ନା, ସେ ନଜରରେ ଏବେ ମଧ୍ୟ ସେମିତି ରହିଛନ୍ତି, ପୁରା ପୁରା ବହୁତ ବଢ଼ିଆ ଲାଗୁଛି।
ଏ ଗୋଟିଏ ଥରରେ ଆପଣ ପ୍ରଭୁଙ୍କୁ ଆପଣାର କଲେ ନା ଆଉ ଏମିତି ସୁଯୋଗ ମହାପ୍ରଭୁ ଦେଇଛନ୍ତି ତାଙ୍କୁ ଆପଣାର କରିବାର?
ପୁରା ଯେମିତି ମାନେ ସବୁବେଳେ ଆପଣାର ହେଇକିରି ଅଛନ୍ତି ତାଙ୍କ।
ଆଉ ଗୋଟିଏ ଆପଣାର ଦିନ କହୁନାହାନ୍ତି।
ଏବେ ଗତ ବର୍ଷ ଇଏ ହେଇଥିଲା, କ'ଣ ଆସିଥିଲୁ ଆମେ, ନାଇଁ 2 ବର୍ଷ ହେଲା ଗଲୁ ସବୁ ଭଦ୍ରା ଭଦିନା ସବୁ ବୁଲିବା ପାଇଁ ବାହାରିଲୁ। ନାତିଟା ବର୍ଷେ 10 ମାସରେ ହେଇଛି ବୋଲି କିନ୍ତୁ ବାହାରି ପଡ଼ିଲି ଘରୁ। ଏଇଠିକି ଆସିଲି, ଭାଗବତ ପୂର୍ଣ୍ଣିମା ଦିନ ଆସିଲି। ଆସିଲା ପରେ ଏଇଠୁ ମୋତେ ଡର ଲାଗିଲା, ନାଇଁ ନାଇଁ ଏତେ ଛୋଟ ପିଲାକୁ ଧରି କାହିଁକି ଯିବି, ଯିବିନି ବୋଇଲି। ସେଇଠୁ ଭାବିଲି, ପୁଅ ବୋଇଲା ଟିକଟ ସବୁଆଡ଼େ କରାହେଇଗଲା, ତୁ ଏବେ ମନା କରୁଛୁ ଛୋଟ ପିଲା ବୋଲି। ମୁଁ କହିଲି ହଉ, ଜଗନ୍ନାଥଙ୍କୁ ଡାକିକି ଯିବା, ତାଙ୍କେ ହିଁ ଆମକୁ ଭଲରେ ଏଇଠୁ ନେବେ, ଆଉ ଥରେ ଏଇଠୁ ପହଞ୍ଚେଇବେ ବୋଲିକି ବାହାରିଲୁ। ସେ ଭାଗବତ ପୂର୍ଣ୍ଣିମା ଦିନ ରାତିରେ ଏଇଠୁ ବାହାରି ପଡ଼ିଲୁ। ସେମିତି ଏତେ ଜାଗା ଏତେ ଥଣ୍ଡାରେ ସେ ଛୋଟ ଛୁଆଟା ବର୍ଷେ 10 ମାସର କେଉଁଠି କିଛି ଖାଇନି, ଖାଲି ଛତୁଆ ପାଣି, ସେ ତ ଭାତ ଫାତ ଘରେ ସିନା କରିହେବ। ଆରେ ସେମିତି ଖାଇ ଖାଇକିରି ପୁରା ମାସେ 5 ଦିନକୁ କାର୍ତ୍ତିକ ମାସ ମାନେ ପୂର୍ଣ୍ଣିମା ବେଳକୁ ଏଇଠି ଆସି ପହଞ୍ଚିଲୁ। ପୁରା ମାସେ ବୁଲିଲୁ, କେଉଁଠି କାହାର ଦେହ କିଛି ଅସୁବିଧା ହେଇନି କି କୌଣସି ଜାଗାରେ ବି ଅସୁବିଧା ହେଇନି। ଯେମିତି ଆମେ ଘରେ ଥିଲା ଭଳିଆ ସବୁ ଜାଗା ମଥୁରା, ବୃନ୍ଦାବନ, ବୈଷ୍ଣବୀ ଦେବୀ ସବୁ ସେ ଛୋଟ ପିଲାଟା ସବୁଆଡ଼େ ଘୋଡ଼ାରେ ବସିକିରି ଏନ୍ଜୟ କରିକିରି ସେ ଜୟ ଜଗନ୍ନାଥ କହିକି ସବୁଆଡ଼େ ବୁଲି ବୁଲିକି ଆସି ପହଞ୍ଚିଲୁ। ଆସିଲା ପରେ ଯେମିତି କାଳିଆକୁ ଦେଖିଦେଲି, ପୁରା ଆଖିରୁ ଲୁହ ବାହାରି ପଡ଼ିଲା। କାଳିଆ ମାନେ ଭଲରେ ନେଇକି ଆଣି ପହଞ୍ଚେଇ ଦେଲେ ନା, ଗୋଟେ ଭୟ ଥିଲା ସବୁବେଳେ। ସେଇଠି ବି ଯେତେବେଳେ ଭୟ ଲାଗୁଥାଏ, ଏତେ ବର୍ଷା ହେଉଛି, ଏତେ ଥଣ୍ଡା ହେଉଛି, ପିଲାଟାକୁ ଧରି କେମିତି ଚଢ଼ିବି, ପାହାଡ଼ କୋଉଠି ଖସିବ ନା ବରଫ ପଡ଼ିବ ନା, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲେ ମନକୁ ପୁରା ଧୈର୍ଯ୍ୟ ଆସୁଥାଏ, ଖୁସି ଲାଗୁଥାଏ ସବୁ। ସେସବୁ ଇଏ କରିକି ଆସିଥିଲି। ଏବେ ଗତ ବର୍ଷ ବିଶ୍ୱକର୍ମା ପୂଜା ଦିନ ପିଲା ବିଶ୍ୱକର୍ମା ପୂଜାରେ ବସି ପଇତାଟା ଚେଞ୍ଜ କଲା, ବସି ବୋଲି ସବୁଆଡ଼େ ମନ୍ଦିର ଫନ୍ଦିର ବୁଲିକି ଆସୁଛି। ମାଝିଗୌରୀ ମନ୍ଦିରଠୁ ଜଗନ୍ନାଥ ମନ୍ଦିର ମଧ୍ୟରେ ଗୋଟେ ବଡ଼ ଟର୍ଣ୍ଣିଂଟା ଅଛି, ସେ ପାଖରେ ଗୋଟେ ଅଟୋଟେ ସାମ୍ନାକୁ ଆସିଗଲା। 3 ଜଣ ଯାକ ଯାଇଥିଲେ, ପୁଅ, ବୋହୂ, ନାତି। ପୁରା ଏତେ ଜୋର ଆକ୍ସିଡେଣ୍ଟଟା ହେଲା, ପୁରା ମୁଣ୍ଡ ହାତ ଗୋଡ଼ ସବୁ ପୁରା ଛିଡ଼ିକିରି ମାନେ ପୁନର୍ଜନ୍ମ ତାଙ୍କେ ଲାଭ କଲେ। ସେମିତି ସେ ଟର୍ଣ୍ଣିଂରେ କେବେ କୌଣସି ଗାଡ଼ି ବି ରୁହେନି। ସେଦିନ ସେ ଜଗନ୍ନାଥ ଅଟକେଇଲା ଭଳିଆ ଗୋଟେ ବଡ଼ ବାଉଁଶ ବୋଝ ଟ୍ରକ୍ଟା ପୁରା ରହିଗଲା ସାମ୍ନାଟା, ପୁରା ମନ୍ଦିରଟା ବହୁତ ଦୂର ନାହିଁ, ଗୋଟେ ଅଳ୍ପ ଦୂରରେ। ଯେମିତି ଜଗନ୍ନାଥ ଦେଖୁଥିଲେ, ହାତରେ ଅଟକେଇ ଦେଲେ। ସେଇଠୁ ଡାକିଲି, ଆସିଲି, ପ୍ରଭୁ ରକ୍ଷା କଲ ବୋଲି ଏତେ ଇଏ ଲାଗିଲା ପ୍ରଭୁଙ୍କ ପ୍ରତି। ସେଠୁ ଭାଇ ଆସିଲା, କହିଲା କ'ଣ ଜଗନ୍ନାଥ ଉପରେ ରାଗୁଛୁ ନା ନା ତାଙ୍କୁ କୃତଜ୍ଞତା ଜଣାଉଛୁ? ମୁଁ ନାଇଁ ନାଇଁ, ରାଗିବି କ'ଣ, ମୋ ପିଲାମାନଙ୍କୁ, ମୋର ତ ସଂସାର ତାଙ୍କେ ତିନି ଜଣ, ତାଙ୍କୁ ମାନେ ଭଲରେ ଆଣିକି ମୋତେ ପହଞ୍ଚେଇ ଦେଲା ଆଣିକି, ତାଙ୍କ ପାଖରେ ଜୀବନ ସାରା ମୋର ଅଶେଷ ଅଶେଷ କୃତଜ୍ଞତା।
ସେଇଥିପାଇଁ ଆପଣ ଯେଉଁ ଅନୁଭୂତି କହୁଛନ୍ତି, ତିନୋଟି ଅନୁଭୂତି ୟା ଭିତରେ କହିସାରିଲେଣି। ତିନୋଟି ଅନୁଭୂତିରେ ପ୍ରଭୁଙ୍କର କୃପା ପାଇଛନ୍ତି। ପ୍ରଥମତଃ ଯେତେବେଳେ ଯାତ୍ରା କରିବାକୁ ବାହାରକୁ ଆମେ ଯିବା, ଆମେ ଶୁଣୁଛେ ପ୍ରଭୁଙ୍କର ନାଁ ତୁଣ୍ଡରେ ଧରିକି ଯାତ୍ରାକୁ ଗଲେ ସବୁ ଭଲରେ ଭଲରେ ମଙ୍ଗଳମୟ ଠାକୁର ଯାତ୍ରା ମଙ୍ଗଳ କରେଇ ଦିଅନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ସମସ୍ତଙ୍କ ଅନୁଭୂତି କଥା କହିଲେ, ନାତି କଥା ନ କହିଲେ ପୁଣି ନାତି ଘରେ କହିବ ଗଲା।
ଛୋଟ ପିଲା ନାଇଁ, ସିଏ ମଧ୍ୟ ଭିତରେ ସବୁ
ହଉ, କିନ୍ତୁ ପ୍ରଭୁଙ୍କର ଦୟାରୁ ଦେଖନ୍ତୁ ଯାତ୍ରା ଏତେ ବୁଲିକି ଆସିଲେ, ଭଲରେ ଆସିଲେ, କିନ୍ତୁ ଯେଉଁ ଅଟୋ ଦୁର୍ଘଟଣା କଥାଟି କହିଲେ, ଅଟୋ ଦୁର୍ଘଟଣାରେ ମଧ୍ୟ ପ୍ରଭୁଙ୍କର ଦୟା ଅଛି ବୋଲି 3 ଜଣ ମା ପିଲା ବଞ୍ଚି ଯାଇଛନ୍ତି। ଇଏ ତ ପ୍ରଭୁଙ୍କର ଦୟାର କଥା ଆପଣ କହିଲେ। ଆପଣ ଘରେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଖଟରୁ ଉଠିଲେ ଫାଷ୍ଟ ଆଗ ମୁହଁ ନଦୁଣୁ ଚ୍ୟାନେଲଟା ପକେଇବି। ମୁଁ ଦେଖି ସେଠି ଆଳତି ଫାଳତି ସବୁ ଚାଲୁଥିବ, ମଙ୍ଗଳ ଆଳତୀରୁ ଧରିକିରି ଧୂପ ଆଳତୀ ଯାଇ ସବୁ ମୁଁ ଦେଖି ଦେଖି ମୋର ସବୁ କାମ ସରାଏ। ଆଉ ଠାକୁର ଘରେ ମୋର ଭାଗବତ, ଗୀତା, ରାମାୟଣ ଏସବୁ ଯାକ ବସି ମୁଁ ପଢ଼ିବାକୁ ବହୁତ ଭଲ ପାଏ। ମୋତେ ଦିନ ଯାକ ବସି ପଢ଼ୁଥିଲେ ବି ଭୋକ ଶୋଷ ବି ହୁଏନି। ପିଲାମାନେ ଗାଳି କରନ୍ତି, ଡାଇବେଟିସ୍ରେ ଏତେ ଏତେ ଟାଇମ୍ କାହିଁକି ବସୁଛୁ? ମୁଁ କହିଲି ବସିଲେ ତ ଉଠିବାକୁ ଇଚ୍ଛା ଲାଗୁନି, ଗୋଟେ ଗୋଟେ ଚାଲିଥାଉଛି ପଢ଼ିବା ପାଇଁ। ତାପରେ ସନ୍ଧ୍ୟାରେ ମଧ୍ୟ ମନ୍ଦିର ଯାଉ, ଆମେ କୀର୍ତ୍ତନ କରୁ ଘରେ। ଛୋଟ ପିଲାମାନେ ମଧ୍ୟ ଯିଏ ବି ଆମ ଘରୁ ଶିକ୍ଷା ହେଇଛନ୍ତି, ଘରୁ ପାଦ କାଢ଼ିଲେ ମାନେ ଜୟ ଜଗନ୍ନାଥ ବୋଲିକି ହାତ ଟେକିବେ। ସେ ଛୋଟ ପିଲା ମଧ୍ୟ ଜୟ ଜଗନ୍ନାଥଙ୍କୁ ଡାକିବ, ସୂର୍ଯ୍ୟଙ୍କୁ ନମସ୍କାରଟେ କରିକି ସ୍କୁଲ ବାହାରିବ।
ଏ ସବୁ ପ୍ରକାର ପିଲାମାନଙ୍କୁ ଆପଣ ଶିଖେଇଛନ୍ତି, ବଢ଼ିଆ, ବହୁତ ଭଲ। ସେମିତି ପ୍ରଭୁଙ୍କର କୀର୍ତ୍ତନ, ଭଜନ କୀର୍ତ୍ତନରେ ଆପଣଙ୍କ ପରିବାର ଭିତରେ ରହି ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଘର ଭିତରେ ପାଇବା, ପ୍ରଭୁଙ୍କୁ ମନ ଭିତରେ ରଖିବା, ପ୍ରଭୁଙ୍କୁ ହୃଦୟ ଭିତରେ ରଖିବା, ପ୍ରତ୍ୟେକ ଭକ୍ତ ସେ ଚେଷ୍ଟା କରିଥାଏ, ଛାଡ଼ି ନଥାଏ ପ୍ରଭୁଙ୍କୁ। ଯେଉଁଠି ପାଉ, ମନରେ ପାଉ, ହୃଦୟରେ ପାଉ କି ଅନୁଭବରେ ପାଉ, ପ୍ରଭୁ ମୋ ପାଖରୁ ଆଉ ଯାଅ ନାହିଁ, ଏ ପ୍ରକାର ମଧ୍ୟ ପ୍ରାର୍ଥନା କରିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କ ସହିତ ତାଙ୍କର ଘନିଷ୍ଠତା। ଜୟ ଜଗନ୍ନାଥ। ନା କ'ଣ?
ରୋଜିନା ପ୍ରଧାନ, ନିଆଳି ବ୍ଲକର କସା ଗ୍ରାମରୁ ମୁଁ ଆସିଛି।
ପାଠପଢ଼ା ଚାଲିଛି ନା ପାଠପଢ଼ା?
ପାଠପଢ଼ା ମୋର ସରିଗଲାଣି। ପାଠପଢ଼ା ମୋର ସରିଗଲାଣି। ମୁଁ ଆଜି ଗୋଟେ କ୍ଷୁଦ୍ର ଅନୁଭବ କରୁଛି ଯେ ମୁଁ 10 ବର୍ଷ ହେଲା ମୁଁ ଆଜି ମୋ 10 ବର୍ଷର ଅନ୍ତ ଘଟିଛି। ମୁଁ ପିଲାଟି ବେଳୁ ଜଗନ୍ନାଥଙ୍କର ଅତି ପ୍ରିୟ। ଥରେ ମୁଁ ଦେଖିଲି ଆଉ ଗୋଟେ କାନ୍ଥରେ ସ୍ୱୟଂ ପ୍ରଭୁଙ୍କର ଚିତ୍ର ହେଇଛି, ମୁଁ ଖେଚୁଡ଼ି ତାଙ୍କୁ ଖୁଆଇ ଦେଉଛି। ତାପରେ ମୁଁ ତା ପରଦିନ ମୁଁ ତାଙ୍କୁ ଖେଚୁଡ଼ି ଖୁଆଇଦେଲି। ସେଇଠୁ ତା ମୁଁ କହିଲି, ଭଗବାନ ସମସ୍ତଙ୍କୁ ତ ନେଉଛ, ମୋତେ ଏତେ 10 ବର୍ଷ ହେଲା କାହିଁ ତଡ଼ପଉଛ କି ମୁଁ କ'ଣ ପାପ କରୁଛି ମୋତେ ନଉନ? ହଠାତ୍ ପ୍ରୋଗ୍ରାମ୍ ହେଲା କି କାର୍ତ୍ତିକ ମାସରେ ଆମେ ଯିବା। ମୁଁ ଆଜି ଆସିଲି। ମୁଁ ଆଜି ମୁଁ ଜାଣିଲି ଯେଉଁ ଖୁସିଟା ସେ ଦିଅନ୍ତି, ବହୁତ ଡେରିରେ ଦିଅନ୍ତି, କିନ୍ତୁ ବହୁତ ଆନନ୍ଦ ଲାଗେ। ମୁଁ ଆଜି ଫିଲ୍ କରୁଛି, କିନ୍ତୁ ହଟ ହଟିଆ ବୋଲି ସେ ପ୍ରମାଣ ଆଜି ସେ କରିଦେଲେ। ମୁଁ ଏତିକି ମୋର କହୁଛି।
କ'ଣ ହଟହଟା କରିଦେଲେ, କ'ଣ ପ୍ରମାଣ କରିଦେଲେ? ଆପଣ ଭାରି ବୁଝିଗଲେ ଜଗନ୍ନାଥଙ୍କୁ।
ମୁଁ ମାନେ
କ'ଣ ଆପଣ ପୁରୀ ଆସିବାକୁ ପ୍ରଥମେ କହିଲେ?
ଆଜ୍ଞା।
ସେ କ'ଣ ହଟହଟା ଆପଣଙ୍କ ସହିତ କଲା ସେ ଥାଉ, ଲୁଚେଇକି ରଖନ୍ତୁ, କହିବେନି ତାଙ୍କ କଥା, କେବେ କହିବେନି। ସେ ଭାବଟି ଆପଣଙ୍କ ଭିତରେ।
ବହୁତ ପରୀକ୍ଷା ନିଅନ୍ତି, ବହୁତ ପରୀକ୍ଷା ନିଅନ୍ତି, ବହୁତ ପରୀକ୍ଷା ନିଅନ୍ତି।
କ'ଣ ପରୀକ୍ଷା ନିଅନ୍ତି?
ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ଜେଜେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଯେଉଁ ବର୍ଷେ ପୁରିଗଲା, ବର୍ଷେ ପରେ ଭୋଜ ଟେକା ହୁଏ। ଭୋଜ ଟେକା ସମୟରେ ମୋ ବାପାଙ୍କର ହଠାତ୍ ଦେହ ଖରାପ ହେଇଗଲା। କଟକ ଏ ମେଡ଼ିକାଲରୁ ସେ ମେଡ଼ିକାଲ, ସେ ମେଡ଼ିକାଲରୁ ଏ ମେଡ଼ିକାଲ। ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ବହୁତ ଭାଙ୍ଗି ପଡ଼ିଥିଲୁ। ତାପରେ ମୋ ମା ଯିଏ, ସେ ପ୍ରଭୁଙ୍କ ନାଁ ନେଲେ। ପ୍ରଭୁଙ୍କ ନାଁ ନେଲେ। ମୋ ବାପା ଯେଉଁମାନେ ଡକ୍ଟର କହୁଥିଲେ 7 ମାସରେ ଭଲ ହେବା କଥା, ସେ 3 ମାସରେ ଭଲ ହିଁ ରିଟର୍ଣ୍ଣ କରି ଘରକୁ ଆସିଲେ। ଆଉ ସେଇଟା ମୋ ପାଇଁ ବହୁତ ଅନୁଭବ କରିଛି ମୁଁ ସେଗୁଡ଼ା।
ଆପଣ ସେତେବେଳକୁ ବୟସ କେତେ ହେଇଥିଲା?
ମୁଁ ସେତେବେଳେ 7 କ୍ଲାସ୍ରେ ପଢ଼ୁଥିଲି।
ଏତେ କଥା ପୁରୁଣା, 7 ବର୍ଷର ବୟସରେ ଏତେ କଥା ମନେ ରଖିଛନ୍ତି। ପ୍ରଭୁଙ୍କୁ କୃପା କଲେ, ବାପା ଭଲ ହେଇଗଲେ।
ଆଜ୍ଞା।
ହଉ, ଏ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ଭିତରେ କାହିଁକି ଏମିତି ବ୍ୟାକୁଳତା ଆସେ? କାହିଁକି ମୁଁ ଜଗନ୍ନାଥଙ୍କୁ ଦେଖିବି, କ'ଣ ପାଇଁ?
ଆମର ହେଉଛି ବେହେରା ଘର। ଯେହେତୁ ମୁଁ କୃଷ୍ଣ ପ୍ରେମ ସତ, ମୁଁ ଜଗନ୍ନାଥ ବହୁତ ଭଲ ପାଏ। ଜଗନ୍ନାଥ ମୋ ଭାଇ ବନ୍ଧୁ, ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ସେଇଟା ଆମର ମାନେ କ'ଣ ସାରା ବିଶ୍ୱରେ ମୁଁ କହିବାକୁ ଜାଣି ହେଲା। ଆଉ ସେଇ ଗୋଟାକ
କହିବେ। ଜୟ ଜଗନ୍ନାଥ ଟିଭି
ଆଜ୍ଞା।
ଜଗନ୍ନାଥଙ୍କୁ ଦେଖିଲେ ତା ଭିତରେ ଘରେ ରହିକି କ'ଣ ଅନୁଭବ କରନ୍ତି?
ମୁଁ ଯେତେବେଳେ ଠାକୁର ପୂଜା କରେ, ସେଇ ସମୟରେ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ। ତାଙ୍କ ଆଳତୀ ଦେଖେ, ତାଙ୍କର ପତାକା ଲାଗି ଦେଖେ, ସବୁବେଳେ ଦେଖେ। କିନ୍ତୁ ମନରେ ଗୋଟେ ଆଶା ଥିଲା କି ମୁଁ ଯେବେ ବି ଯିବି, ମୁଁ ଦେଖିବି କେମିତି ଚକାଟା। ଆଜି ବି ବହୁତ କଷ୍ଟରେ ମୁଁ ଏଇ ଦେଖିଛି ତାଙ୍କୁ, ମୋ ଆଖିରେ ଧାର ଧାର ଲୁହ। ତାପରେ ଦେଖିକି ହଠାତ୍ କିନା ମୁଁ ଆସିଲା ବେଳେ ଏଇଠି ଶ୍ରୀମନ୍ଦିର ଆଗରେ ମୁଁ ଠୋ ଠୋ ବସି କାନ୍ଦୁଛି। ମୁଁ ଏତେ ଖୁସିର ସେ ଆନନ୍ଦ ମୁଁ ଆପଣଙ୍କୁ
ସମସ୍ତେ ପ୍ରଭୁଙ୍କୁ ଦେଖିକି ହସନ୍ତି, ପ୍ରଭୁ ମୋତେ ଆଣିଛ ପୁରୀରେ। ଆପଣ କ'ଣ କହିଲେଣି? ଏତେ ଦିନେ 10 ବର୍ଷ ବ୍ୟବଧାନରେ ପ୍ରଭୁଙ୍କର ଦୟା ହେଲା, ଆପଣ ଆସୁଛନ୍ତି, କାନ୍ଦିଲେ କ'ଣ ପାଇଁ?
ଯେମିତି ଗୋଟେ କାନ୍ଦି ଏତିକି, ଯେମିତି ଗୋଟେ ବାପ, ମାନେ ଗୋଟେ ବାପକୁ ଦେଖିଲେ ଝିଅ ଯେମିତି ବ୍ୟାକୁଳ ହୁଏ, ମୋତେ ଆଜି ସେଇ ଫିଲ୍ଟା ହେଇଛି। ସତୀ ମେଳାରେ ସେ ମୋର ହଜି ଯାଇଥିଲା, ମୁଁ ଆଜି ତାକୁ ପାଇଛି। ମୁଁ ସେଇ ଜିନିଷଟା ଆଜି ଫିଲ୍ କରିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର ଦିନ ସେ ନିଶ୍ଚିତ ଭାବରେ ମନେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ପ୍ରତିମା ପ୍ରଧାନ, କସରଦା, ଆମ ନିଆଳି କସରଦା, ଯୋଉ ନିଆଳିର କସରଦା।
ଆଚ୍ଛା, ପ୍ରଭୁଙ୍କୁ ଦର୍ଶନ ସରିଛି ନା ଯିବେ ଦର୍ଶନ କରିବା?
ସାର୍, ସରିଲାଣି, ବହୁତ ବଢ଼ିଆ ଦର୍ଶନ ସରିଛି।
କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ସାର୍, ଆମେ ଆସି ପହଞ୍ଚିଲୁ 8 9ଟା ଖଣ୍ଡେ ହେଇଥିବ ଆଉ।
ଆଉ କିଏ ସବୁ ଆସିଛନ୍ତି?
ଆମର ସବୁ ଗାଁରୁ ସବୁ ଆଇଛୁ, ସବୁ 9 ଜଣ ଖଣ୍ଡେ ଆସିଛୁ ବୋଲେରୋ କରି।
ଗାଁ ଲୋକଙ୍କ ସହିତ ନା ନିଜର କେହି ଆସିନାହାନ୍ତି?
ନାଇଁ, ନିଜର ଆସିନାହାନ୍ତି, ସେ ନଣନ୍ଦ ଏବେ ଆଇଛନ୍ତି।
ନଣନ୍ଦ ହେବେ। ଆପଣ ନିଜର କାହାକୁ କରିଛନ୍ତି?
ନିଜର ମୋର ଭଗବାନ କାଳିଆ, କାଳିଆ ତ ସବୁ ନିଜର। ସେ ସ୍ୱାମୀ।
କାହିଁକି ଜଗନ୍ନାଥଙ୍କୁ କାହିଁକି ନିଜର କଲେ ଆଗ ପ୍ରଥମେ କହିଲେ ମା?
ସାର୍, କାହିଁକି ଭଗବାନ ଏମିତି ନିଜର ହେଇଯାଆନ୍ତି, ସେ ବି ଭଗବାନ ବି ଜାଣିଛନ୍ତି। କ'ଣ ତାଙ୍କର କି ମାୟା, କି ତାଙ୍କର ପ୍ରେମ, କି ଭଲ ପାଇବା, ସେ କଥା ସେଇ ଭଗବାନ ଜାଣିଛନ୍ତି। କାହିଁକି ସେ ସବୁ ମୋର ଆମର ହେଇଯାଆନ୍ତି, ଆମେ ବି ଜାଣିପାରୁନୁ ସାର୍। ତ ସେଇ ଜାଣିଛନ୍ତି। ମୋର ବହୁତ ଦିନ ଗୋଟେ ପୁରୁଣା।
ନିଶ୍ଚିତ ଅନୁଭୂତି କହିବେ ଆପଣ, କିନ୍ତୁ ଭଲ କଥାଟେ ୟା ଭିତରେ କହିଦେଲେ, ଜଗନ୍ନାଥଙ୍କୁ ନିଜର କରିବାର ଶକ୍ତି ଆମର ନାହିଁ, ସିଏ ଆମକୁ ନିଜର କରିଦିଅନ୍ତି, ନାଇଁ?
କରିଛନ୍ତି ଆଜ୍ଞା।
ହଉ, କ'ଣ ଅନୁଭୂତି ଟିକେ କହିବେ, ପ୍ରଭୁ କୃପା କରିଛନ୍ତି କହିଲେ।
ସାର୍, 20 ବର୍ଷ ପର କଥା। ସେତେବେଳେ ଏତେ ସାର୍ ନଥିଲା ଲୋକ, ବହୁତ ଫାଙ୍କାରେ ଦର୍ଶନ। ଆମ ଘରଠାରୁ ନିଆଳି 10-12 କିଲୋମିଟର ହେବ। ସେତେବେଳେ ତ ଗାଡ଼ି ଫାଡ଼ି ନଥିଲା। ସାଇକେଲରେ ଆମେ, ଦାଦାଙ୍କ ପୁଅ, ମୋ ଝିଆରୀ, ମୁଁ ସାଇକେଲରେ 2 ଜଣ ଛାଡ଼ିକି ନିଆଳିରେ ଗଲେ। ବସ୍ରେ ସାର୍ ଆସିଲୁ ନିଆଳିରୁ ପୁରୀ। ପୁରୀ ନିଆଳିରୁ ବସ୍ରେ ଆସିଲୁ। ବସ୍ରୁ ସେଠୁ ଏଠି ଦେଖା ବୁଲିକିରି ସାର୍ ସନ୍ଧ୍ୟା ହେଇଗଲା। ଏଠୁ ବି ଯାଉଁ ଯାଉଁ ବସ୍ରେ ପହଞ୍ଚିଲୁ, ସବୁ ଦର୍ଶନ ହେଲା, ଭଲ କି ଦର୍ଶନ ସାର୍ କଲୁ। ଆଉ ଏମିତି ଦର୍ଶନ, ସେ ଦର୍ଶନ ଆଉ ସାର୍ ଜୀବନ ସାରା ମିଳିବନି। ସେତେବେଳେ ଦର୍ଶନ 20 ବର୍ଷ ପର କଥା ମୁଁ କହୁଛି। ଲୋକ ସେଠୁ ଗଲୁ ନିଆଳିରୁ ଯେତେବେଳେ ପହଞ୍ଚିଲୁ, ସେତେବେଳେ 9ଟା ରାତି ହେଲାଣି। ତାପରେ ସେଠୁ 9ଟା ରାତି ହେଲାଣି, କ'ଣ କରିବୁ? ସାଇକେଲ, ଦାଦା ପୁଅ ଝିଅ ସମସ୍ତେ ବଡ଼ ହେଲେ ବି ଏତେ ବଡ଼ ସେମାନେ ନୁହନ୍ତି, ତାଙ୍କ ଭିତରେ ମୁଁ ବଡ଼। ତାପରେ ହେଉଛି ଗଲୁ ସାର୍, ନିଆଳି ଠାରୁ 1 କିଲୋମିଟର ଖଣ୍ଡେ ଯାଇଛୁ, ଖାଲି ସେତେବେଳେ ତ ରୋଡ଼ ନଥିଲା, ପାଟ, ଆଖୁ ବଣ, ଇଙ୍କର ବଣ, ମଝିରେ ଖାଲି ମାଟି ରାସ୍ତା। ଯାଉଥାଉ, ଡର ଲାଗୁଥାଏ। ମଟର ଯେଉଁ ଆଖୁ ଗଛ ସଁ ସଁ ଶବ୍ଦ, ଇଙ୍କର ବୁଦା ସଁ ସଁ ଶବ୍ଦ। ଡାକିଲି, ପ୍ରଭୁ ଆପଣଙ୍କୁ ଦେଖିବାକୁ ଆସିଲୁ, ତମେ ତ ସବୁ କିଛି ଜାଣିଛ, କେମିତି ଏତେ ରାତିରେ ଆମ ଘର ଏଠୁ 10-12 କିଲୋମିଟର ବାଟ କେମିତି ଯିବୁ? ମାଟି ରାସ୍ତା, ସାଇକେଲଟେ, ଏ ଝିଅ ବ୍ୟସ୍ତ ହେଉଛି ବୁଲି ବୁଲିକା, କେମିତି ଯିବୁ? 9ଟା ରାତି ହେଲାଣି, ଘରେ ପହଞ୍ଚୁ ପହଞ୍ଚୁ ନିହାତି ଆଉ 2 ଘଣ୍ଟା ଲାଗିବ ଚାଲୁ ଚାଲୁ, କେମିତି ଯିବୁ ପ୍ରଭୁ, ତମେ ଜାଣିଥିବ, କେମିତି ଯିବୁ? ସାର୍, ହଠାତ୍ 10-15 ମିନିଟ୍ ପରେ ଗୋଟେ ବୋଲ, ସେତେବେଳେ ନଥିଲା, ଯେଉଁ ଟ୍ରେକର ଥିଲା ସେତେବେଳେ, ଟ୍ରେକର ଆସି ସାର୍ ଆସି ପଛପଟେ ଗୋଟେ ଟ୍ରେକର ଆସି ଲାଗିଗଲା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ସିଏ ଆସି ଆମ ପାଖରେ ଠିଆ ହେଇଗଲେ, ଆଉ କିଛି କହିଲେନି। ଆମେ କହିଲୁ, ଆପଣ କେଉଁଠିକି ଯିବେ? ସେ କିଛି କହିଲେନି, ଖାଲି କହିଲେ ବସନ୍ତୁ ବସନ୍ତୁ। ତାପରେ ସାଇକେଲ, ସେ ଭାଇ ଆମର ସାଇକେଲ ଉପରକୁ ଟେକିଲେ, ଆଉ ସେ ଝିଅ ମୁଁ ସେ କହିଲେ, ଆମେ କହିଲେ କେଉଁ ଯାଏ ଯିବ? ଆମେ କହିଲୁ ବିଳାଶୁଣି ଯିବୁ। ନା, ମୁଁ ବି ସେଇ ବିଳାଶୁଣି ଯିବି, ଏତିକି କହିଲେ। କହିଲେ ମୁଁ ସେ ଲୋକ ଖାଲି ଏତିକି ପଦେ କହିଲେ ସାର୍, କହିଲେ ମୁଁ ମୋର ଆଶାରେ ନଥିଲା, ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି ମୁଁ ଜାଣିନି, ଆଉ ମୁଁ ତ ହଠାତ୍ ଆସି ପହଞ୍ଚିଲି। ଆଉ ସାର୍ ବସିକି ଆସି ଘରେ ବିଳାଶୁଣିରେ ପହଞ୍ଚିଲୁ 10ଟା 10:30 ଖଣ୍ଡେ ହେଇଥିଲା। ମାନେ ଏମିତି ବିଶ୍ୱାସ କରିବେନି ସାର୍, ସେ କଥା ସେ ଅନୁଭବ ଭାବି ବି ପାରୁନି ନା ଭୁଲି ବି ପାରୁନି। ମାନେ 20 ବର୍ଷ ତଳ କଥା ମୁଁ କହୁଛି।
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଠିକ୍ ଅଛି ଆଜ୍ଞା।
କ'ଣଟା ଠିକ୍ ଅଛି?
ଆପଣ ଯାହା କହିଲେ, ମନ ଯାହା ଖୋଜୁଥିଲା ଭଗବାନ ସେୟା କରିଦେଲେ।
କେତେବେଳେ ମନ ଖୋଜୁଥିବା ଭାବକୁ ମିଳିଯାଏ, ମନ ଭିତରେ କିଏ ରହେ?
ସେଇ କାଳିଆ, ସବୁରି ମୂଳରେ ପ୍ରଭୁ ସେଇ ସବୁ।
ପ୍ରକୃତରେ ଆପଣଙ୍କର ଜଗନ୍ନାଥଙ୍କର ସହିତ ସମ୍ପର୍କର ଅତି ନିବିଡ଼ତା ରହିଛି, ନାଇଁ? ଆପଣ ତ ସଂସାର କରିଛନ୍ତି, ଘର, ପିଲା ଛୁଆ ସବୁ ଘର କାମ, ତା ସତ୍ତ୍ୱେ ବି ଆପଣ ପ୍ରଭୁଙ୍କୁ କେତେବେଳେ ସମୟ ଦିଅନ୍ତି?
ସାର୍, ପ୍ରତି ମୁହୂର୍ତ୍ତରେ ମୁଁ ସକାଳୁ 4ଟାରୁ ଉଠେ, ମୋର ଟିକେ ଜୟଗୁରୁଙ୍କ ଦୀକ୍ଷା, ଭଗବାନଙ୍କୁ ବି ଜାଣିଛି। ଘର ଭିତରେ ଥିଲା ଟିଭି, ଏବେ ପୁଅ କହିଲି, ପୁଅ ହଲ୍ରେ ଲଗା, ମୁଁ କାମ କରିବି, ଭଗବାନଙ୍କୁ ଦେଖିବି। ଏବେ ବଡ଼ ଟିଭିଟା ସେ ହଲ୍ରେ ଲାଗିଛି। 5ଟା ବାଜିବ ମାନେ ଠାକୁରଙ୍କୁ ଆଗ ଲଗେଇବି, ତାଙ୍କୁ ପ୍ରଣାମ କରିବି, ତାପରେ କାମ ଆରମ୍ଭ କରିବି।
ଏ ତୋରଣ ମାଆଙ୍କୁ ଲକ୍ଷ୍ମୀକି ଦେଖିବି, ଆଉ ଆମ ପତିତପାବନ ଭଗବାନଙ୍କୁ ଦେଖିବି। ତାପରେ ସବୁ ଦେଖି ସାରିଲା ପରେ କାମ ଆରମ୍ଭ କରିବି। କାମ କରୁଥିବେ, ଟିଭି ଚାଲିଥିବ।
ଘରେ ଭୋରୁ ରାତି ମାନେ ପାହାନ୍ତିଆରୁ ଲାଗିଯିବ ଜୟ ଜଗନ୍ନାଥ ଟିଭି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମେ ଆପଣ କ'ଣ ଦେଖନ୍ତି?
ପ୍ରଥମେ ତ ଖୋଲା ହଉ ଆମର ପତିତପାବନ ମାଙ୍କ ତୋରଣ ଲକ୍ଷ୍ମୀକି ଦେଖେ, ତାପରେ ପତିତପାବନ ଦେଖେ, ତାପରେ ଯେଉଁ ଆମର ଦ୍ୱାରଫିଟା, ତାପରେ ଲାଇନ୍ ବାଇ ଲାଇନ୍ ଯାହା ସବୁ ଦେଖେ। ଆଉ
ଯାହା ବଡ଼ କଥା ହେଲା ପ୍ରଭୁଙ୍କୁ ଭଲ ପାଉଛନ୍ତି। ପ୍ରକୃତରେ ତାଙ୍କୁ ଯଦି ନ ଭଲ ପାଇବା ଆଉ କାହାକୁ ଭଲ ପାଇବା?
କାହାକୁ ନାହିଁ ସାର୍, ସବୁରି ମୂଳରେ ଭଗବାନ। ଭଗବାନ ସବୁ ଡାକେ ପ୍ରଭୁ ସମସ୍ତ ମୋ ପାଇଁ ଦିନ ମୁଁ କିଛି ସାର୍ ଡାକିନି, କିନ୍ତୁ ମୁଁ ସବୁ ଡାକେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ରଖ, ତାପରେ ମୋ କଥା ତମେ ଜାଣିଥିବ।
ପ୍ରକୃତରେ ଆମେ ଯେତେବେଳେ ତାଙ୍କୁ କିଛି କହୁ, ଆପଣ ଯେମିତି କହିଲେ ବିପଦ କଥା, ଅନୁଭବର କଥା କହୁଥିଲେ, ରାତି ଏତେ ପିଲା ଅଛନ୍ତି, କୁଆଡ଼େ ଗାଡ଼ି ମଟର କିଛି ନାହିଁ, ଆପଣ ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥଙ୍କୁ କହିଲା ବେଳେ ସତେ ଯେମିତି ନିଜର ଲୋକକୁ କହୁଛେ ସେମିତି ଆପଣ କୁହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ପ୍ରଭୁ, ତମେ ତ ସବୁ, ତମେ ତ ପିତା, ତମେ ତ ମାତା, ତମେ ତ ସ୍ୱାମୀ, ସବୁ। କେମିତି ଯିବୁ ଆମେ ପ୍ରଭୁ ତମ ପାଖକୁ ଦେଖିକି ଆସିଲୁ, ତମେ ତ ତମେ ଜାଗ୍ରତ କର। ଏତେ ରାତିରେ ରାସ୍ତା ଭଲ ନାହିଁ, ମାଟି ରାସ୍ତା, ଦୁଇପଟେ କଅଁର ଆଖୁ ବଣ, ଶବ୍ଦ ସାଇଁ ସାଇଁ ହେଉଛି, ଆମେ ତିନି ଜଣ, ଆଉ କେମିତି ଯିବୁ ତମେ ଜାଣିଥିବ, ତମ ଇଚ୍ଛା।
ମାନେ ଯେମିତି ଘରେ ଗୋଟେ ଲୋକଙ୍କୁ କହିବା ଭଳି ସେମିତି କହିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ କହିଲା ବେଳେ ଭାବନ୍ତୁନି ସେ ଦେବତା, ସେ ଜଗନ୍ନାଥ, ସେ ଈଶ୍ୱର, ସେ ପରମ ବ୍ରହ୍ମ?
ସାର୍ କହିଲା କିଛି ଭାବେନି, ନିଜର ବୋଲି ଭାବିଦେ ସେ ସବୁ କିଛି, ଆଉ ଭାବେନି ଭଗବାନ ବୋଲି। ଅଲଗା ବେଳେ ଭାବେ, କିନ୍ତୁ କହିଲା ବେଳେ ଭାବେନି।
ସେଇ ହେଉଛି ପ୍ରଭୁଙ୍କର ସ୍ୱଭାବ। ଯିଏ ତାଙ୍କୁ କହେ ସିଏ ତାଙ୍କୁ ନିଜର ଭଳି ଏମିତି କରିଦିଅନ୍ତି, ସେ ନିଜର ନହେଲେ କହିବେ। ଭକ୍ତକୁ ପ୍ରଭୁ ଯଦି ନିଜର ନ କରିବେ ସେ କହିବାର ମାର୍ଗ ପାଇବ ନା କହିବାର ସାହସ ପାଇବ? ତେଣୁ ଇଏ ପ୍ରଭୁ ସମସ୍ତଙ୍କୁ ନିଜର କରନ୍ତି, ଆପଣଙ୍କୁ ଏକା ନୁହନ୍ତି। ଏ କଥା ଆମ ଅନୁଭବ ଆପଣ ସେଇ ଦିନଠୁ କଲେ ଏବଂ ସେଇ ଦିନଠୁ ସମ୍ପର୍କ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ସହିତ।
ଆଜ୍ଞା, ପ୍ରବଳ। ସମସ୍ତଙ୍କୁ ମୁଁ କହେ କେବେ ମୁଁ ଯିବି ବଡ଼ଦାଣ୍ଡକୁ, ଏ ଅନୁଭୂତିଟା କହିବି ମୋ ପ୍ରଭୁଙ୍କର, ମୋ କାଳିଆର, ମୋ ଜଗାର, ମୋ ଧନର, ମୋ ରଜାର, କେମିତି କହିବି, ଏମିତି ସବୁବେଳେ ଭାବେ। କିନ୍ତୁ ଆଜି ଭଗବାନଙ୍କର ଦୟା ହେଲା ଆସିଛି।
ହଉ, ଆପଣ ଭଲ ଅନୁଭୂତି ଟିକେ କହିଲେ, ନିଜେ ହସିବା ସହିତ ଅନ୍ୟକୁ ହସେଇବାର ସଦାବେଳେ ଆପଣ ଚେଷ୍ଟା ରହିଛନ୍ତି, ସେମିତି ଚେଷ୍ଟା କରନ୍ତୁ, ପ୍ରଭୁ ଆପଣଙ୍କୁ ସଦାବେଳେ ସେମିତି ହସଉଥାନ୍ତୁ, ନିଜର କରି ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଯେତେବେଳେ ତାଙ୍କର ହଜିଯାଆନ୍ତି ସେ ଭାବ ଭିତରେ, ଭାବଗ୍ରାହୀଙ୍କର ନାଇଁ, ଏ ଭାବଗ୍ରାହୀ ଯେମିତି କହିଲେ ଆମେ ତାଙ୍କୁ ନିଜର କରିବାର ସାମର୍ଥ୍ୟ ଶକ୍ତି ନାହିଁ, ତାଙ୍କୁ କ'ଣ ନିଜର କରିପାରିବା? ସିଏ ନିଜର କରିଦିଅନ୍ତି, ଆମକୁ ନିଜର ନିଜର ଲାଗନ୍ତି। ତେଣୁ ଆପଣା ଛାଏଁ ହୃଦୟରୁ କଥା ଆସିଯାଏ ପ୍ରଭୁଙ୍କ ପାଇଁ, ମନର କଥା ଆସିଯାଏ ପ୍ରଭୁଙ୍କ ପାଇଁ। ପ୍ରଭୁ ହିଁ କୁହାନ୍ତି ଏବଂ ପ୍ରଭୁ ହିଁ ସମାଧାନ ମାର୍ଗ ବତାନ୍ତି, ଆଉ କେହି ନାହାନ୍ତି। ଏଠି ଯେତେବେଳେ ଦୃଢ଼ତାର ସହିତ ଆପଣ ପହଞ୍ଚିଯିବେ, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସେଇ ଭକ୍ତମାନେ ଆସିଥାନ୍ତି ଏଇଥିପାଇଁ, ଯେତିକି ସମୟ ଆମେ ଯେତିକି ଭକ୍ତଙ୍କ ସହିତ ରହିଲେ କେବଳ ଭକ୍ତିର କଥାରେ ପ୍ରଭୁଙ୍କ ଭାବନା ଭିତରେ ଆପଣମାନେ ଅଛନ୍ତି। ଖାଇବା ବଢ଼ା ହେଇଛି, ଆପଣ ଭୁଲିଗଲେଣି। ତିନିଥର ଆପଣଙ୍କୁ ଖାଇବା ଡକା ହେଲାଣି, ଆପଣ କହୁଛନ୍ତି ଭକ୍ତ ଅନୁଭୂତି ସରୁ ମୁଁ ଖାଇବି ନା ନାହିଁ, ଏମିତି ହୁଏ। ତେଣୁ ଆସନ୍ତୁ, ସ୍ୱ ସ୍ୱ କର୍ମ, କିଏ ଖାଇବ, କିଏ କୁଆଡ଼େ ଯିବ, କର୍ମକୁ ବାହାରିଛନ୍ତି, କିଏ ଖାଇସାରିକି ବାହାରିଛି, ଅନୁଭୂତି ଟିକେ ଦେଖିଦେଇ ଯିବି। ତେବେ ସମସ୍ତଙ୍କୁ ଆମେ କହୁଛୁ ଏଇ ଭକ୍ତଙ୍କର ଅନୁଭୂତିରେ ଆପଣ ଭଗବାନଙ୍କୁ ପାଆନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ବଢ଼ିଯାଉ। ଆସନ୍ତୁ ଏ କାର୍ଯ୍ୟକ୍ରମକୁ ରଖିବା, ଅନୁଭୂତି କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ସେଇ ପ୍ରଭୁଙ୍କୁ ଦର୍ଶନରେ ଆମେ ସମସ୍ତେ ରହିବା। ଭାବର ଭଜନ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନ ରହିଛି, ଯାହା ପ୍ରତ୍ୟୟ ଆପଣ ଶ୍ରବଣ କରନ୍ତି ଏବଂ ପ୍ରଭୁଙ୍କୁ ଅନୁଭବ କରନ୍ତି। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତେ ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ଆତ୍ମା ହୃଦୟରୁ କହିବା ପ୍ରଭୁ ହିଁ ମୋର ନିଜର, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର।